ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ଅବଦୁଲ କାଲାମ ଦ୍ୱୀପ 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ସକାଳ 10ଟାରୁ 10:30 ମଧ୍ୟରେ ଏହି ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ଚୀନର ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ଡଙ୍ଗପେଙ୍ଗ 5କୁ ଟକ୍କର ଦେବାକୁ ଭାରତ ଅଗ୍ନି 5କୁ ପ୍ରସ୍ତୁତ କରୁଛି। ପରମାଣୁ କ୍ଷମତା ସମ୍ପନ୍ନ ଏହି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଅଗ୍ନି 5ର ଲମ୍ବ 17.5 ମିଟର ଏବଂ ଓଜନ 50 ଟନ୍ ରହିଛି। ଏହା 1.5 ଟନ୍ ଓଜନର ପାରମ୍ପରିକ କିମ୍ବା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ଲକ୍ଷ୍ୟଭେଦୀ କ୍ଷମତା ରହିଛି 5000ରୁ 8000 କିଲୋମିଟର। ପୂର୍ବରୁ 2012, 2013, 2015 ଏବଂ 2016ରେ ଅଗ୍ନି 5ର ପରୀକ୍ଷଣ ସଫଳ ହୋଇଥିଲା। ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ ଡିଆରଡିଓ ପକ୍ଷରୁ ଅବଦୁଲ କଲାମର 5 ନମ୍ବର ଲଞ୍ଚ ପ୍ୟାଡ୍ରୁ ଶକ୍ତିଶାଳୀ ଅଗ୍ନି 5 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ତେବେ ସକାଳ 10ଟାରୁ 10:30 ମଧ୍ୟରେ ଏହି ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ 2012, 13, 15 ଏବଂ 16ରେ ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି? କେତେବେଳେ କରାଯିବ ପରୀକ୍ଷଣ, ସେ ନେଇ ବ୍ୟବସ୍ଥା କ'ଣ କରାଯାଇଛି?
ବନ୍ଦିତା, ଦିନ 10:30ରେ ହୁଇଲର ଯୋଉ ଅବଦୁଲ କଲାମ ଦ୍ୱୀପରୁ ପରୀକ୍ଷଣ ହେବାର ଅଛି, ଲଞ୍ଚ ପ୍ୟାଡ ନମ୍ବର 4 ନମ୍ବର ପରୀକ୍ଷା ହେବାର ଅଛି। ଯାହା ସୂଚନା ରହିଛି, 2016 ଡିସେମ୍ବର 26ରେ ଶେଷ ପରୀକ୍ଷଣ ହେଇଥିଲା, ଅଗ୍ନି 5ର ସଫଳ ପରୀକ୍ଷଣ ହେଇଥିଲା। ତ ଏଇ ସ୍ୱଦେଶୀ ଜ୍ଞାନକୌଶଳ ବାଲିଷ୍ଟିକ ମିସାଇଲ ଭାରତ ପାଇଁ ଏକ ବଡ ପ୍ରତିରକ୍ଷା କ୍ଷେତ୍ରରେ ବଡ ସଫଳତା ଆସିବ। କାହିଁକି ନା 2010 ମସିହାରେ ଅଗ୍ନି 1, 2011 ଅଗ୍ନି 2, 2012ରେ ଅଗ୍ନି 3 ଏବଂ 2014 ମସିହାରେ ଅଗ୍ନି 4 ଏବଂ 2016ରେ ଅଗ୍ନି 5 ଏଭଳି ଲଗାତାର ପରୀକ୍ଷଣ ହେଇଥିଲା। କିନ୍ତୁ 2016 ମସିହାରେ ଯୋଉ ପରୀକ୍ଷଣ ପରେ ଏହା ପୁଣି ଆଉଥରେ ପୁନର୍ବାର ପରୀକ୍ଷା ହେଉଛି 2018 ମସିହାରେ। ତ କୁହାଯାଇପାରେ ଭାରତ ବର୍ଷ ପାଇଁ ପ୍ରତିରକ୍ଷା କ୍ଷେତ୍ର ପାଇଁ ଏହା ଏକ ମାଇଲଖୁଣ୍ଟ ଏବଂ ଏହାର କ୍ଷମତା 5000 8000 କିଲୋମିଟର ରହିବ ଏବଂ ଏହାର ଲମ୍ବ ରହୁଛି 17.5 ମିଟର, ମୋଟେଇ 2 ମିଟର ଥିବା ବେଳେ 50 ଟନର ଓଜନ ବୋହିବାର ଏହି ପରମାଣୁ କ୍ଷେପଣାସ୍ତ୍ର ବୋହିବାର କ୍ଷମତା ରଖିଛି ବାଲିଷ୍ଟିକ ମିସାଇଲ କ୍ଷେପଣାସ୍ତ୍ର ହେଇଛି। ଏବଂ ଯେଉଁଭଳି ଭାବେ ପରୀକ୍ଷଣ ହେବ ଏହା ଦେଶ ପାଇଁ ଏକ ମାଇଲ ଖୁଣ୍ଟ ହେବ କୁହାଯାଇପାରେ। ଏବଂ ଅଗ୍ନି ଯେଉଁଭଳି ଭାବେ ସଫଳତାର ପାଦ ଶୀର୍ଷରେ ଛୁଇଁଛି, ସାରା ବିଶ୍ୱରେ ଭାରତ ତା ପରିଚୟ ସୃଷ୍ଟି କରୁଛି। ଏବଂ ହୁଇଲର ଦ୍ୱୀପରେ ଦିନ 10:30ରେ ଲଞ୍ଚ ନମ୍ବର 4 ନମ୍ବର ପ୍ୟାଡରୁ ପରୀକ୍ଷଣ ହେବାର ଅଛି। ସମସ୍ତ ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ବୈଜ୍ଞାନିକ ଉପସ୍ଥିତ ହେବେ, ସିନିୟର ସାଇଣ୍ଟିଷ୍ଟ ହେବେ, ଡିଆରଡିଓର ନିର୍ଦ୍ଦେଶକ ଉପସ୍ଥିତ ରହିବେ ଏବଂ ଏଭଳି ସୂଚନା ରହିଛି ବନ୍ଦିତା।
ନିଶ୍ଚିତ ଭାବରେ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି ଏବଂ 10:30 ବେଳେ ଅଗ୍ନି 5ର ପରୀକ୍ଷଣ କରାଯିବ। ନିଶ୍ଚିତ ଭାବରେ ପରୀକ୍ଷଣ ଯଦି ସଫଳ ହୁଏ ଭାରତ ପାଇଁ ଏକ ମାଇଲଷ୍ଟୋନ୍ ରହିବ। ଧନ୍ୟବାଦ ବିଭୂତି ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡିରେ ବାଇକ୍ ବୋଝେଇ ଟ୍ରକ୍ରେ ନିଆଁ ଲାଗି 50ଟି ବାଇକ୍ ଜଳିଯାଇଛି। ଭବାନୀପାଟଣାରେ ଏକ ପେଟ୍ରୋଲ ପମ୍ପରେ ଟ୍ରକ୍ଟି ଥିବାବେଳେ ସେଥିରେ ନିଆଁ ଲାଗିଯାଇଥିଲା। ତେବେ ନିଆଁ କିପରି ଲାଗିଲା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଗତକାଲି ରାତିରେ ଏଥିରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଟ୍ରକ୍ଟି ହରିଦ୍ୱାରରୁ କୋରାପୁଟର ଜୟପୁରକୁ ଯାଉଥିଲା।
सर, मैं तो सो रहा था, 2 बजे आके गाड़ी खड़ा किया और मेरे को अंदर धुआं लगा 4 बजे, तो मैं उठा तो देखा तो अगल बगल आग नहीं जल रही। मैं पीछे आया तो देखा तो आग पीछे से धुआं निकल रहा था। हरिद्वार से जयपुर जा रहा था।
कितना गाड़ी था?
50 गाड़ी से।
କଳାହାଣ୍ଡିରେ ବାଇକ୍ ବୋଝେଇ ଟ୍ରକ୍ରେ ନିଆଁ ଲାଗି 50ଟି ବାଇକ୍ ଜଳିଯାଇଛି ଏବଂ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ ନେଇ କିଛି ସ୍ପଷ୍ଟ ଭାବରେ କୁହାଗଲାଣି କି?
ନା ବନ୍ଦିତା, ଯାହା ସୂଚନା ମିଳୁଥିଲା, ଆମେ ଯାହା ଡିଷ୍ଟ୍ରିକ୍ଟ ଫାୟାର ଅଫିସରଙ୍କ ସହିତ କଥା ହଉଥିଲୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ସର୍ଟ ସର୍କିଟ ହେଇଥିବା କଥା ସନ୍ଦେହ କରାଯାଉଛି ଏବଂ ଯାହା ଆମେ ଡ୍ରାଇଭର ଶିବଶଙ୍କର ଶର୍ମା ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ ଯେ ରାତିରେ ଏଠି ଗାଡ଼ିଟା ରଖି ରିଲାଏନ୍ସ ପେଟ୍ରୋଲ ଟ୍ୟାଙ୍କ ପାଖରେ ଗାଡ଼ିଟା ରଖି ସେମାନେ ଶୋଇଥିଲେ। ତ ରାତିରେ ଧୂଆଁ ଗନ୍ଧ ହେବାରୁ ତାଙ୍କ ନିଦ ଭାଙ୍ଗିଲା ଏବଂ ଦେଖିଲା ବେଳକୁ ଟ୍ରକଟି ଜଳୁଛି। ଏଣୁକରି ସେମାନେ ସମସ୍ତେ ତଳକୁ ପଲେଇ ଯାଇଛନ୍ତି ଏବଂ କେହି ମୃତାହତ ହେଇନାହାନ୍ତି। କେବଳ ଯାହା 50ଟି ନୂଆ ହିରୋ କମ୍ପାନୀର ବାଇକ୍ ପୋଡ଼ି ଯାଇଛି ବନ୍ଦିତା।
ତେବେ ତଦନ୍ତ ବର୍ତ୍ତମାନ କରାଯିବ କି ପୁରା ଘଟଣାକ୍ରମର? ଅଗ୍ନିଶମ ଅଧିକାରୀ କ'ଣ କହିଛନ୍ତି?
ହଁ, ଅଗ୍ନିଶମ ଅଧିକାରୀ ଯାହା ସଲିଲ କିଣ୍ଡ ଯାହା ଆମକୁ ସୂଚନା ଦଉଥିଲେ ଯେ ରାତି 4ଟା ବେଳେ ତାଙ୍କ ଟିମ୍ ଆସିକି ନିଆଁକୁ ଆୟତ୍ତ କଲେ ଏବଂ ବର୍ତ୍ତମାନ ତାଙ୍କ ଟିମ୍ ଆସିବେ ଏବଂ ସେମାନେ ତଦନ୍ତ କରିବେ ଘଟଣାସ୍ଥଳକୁ।
ନିଶ୍ଚିତ ଭାବରେ ଧନ୍ୟବାଦ ପ୍ରଶାନ୍ତ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବାଇକ୍ ବୋଝେଇ ଟ୍ରକ୍ରେ ନିଆଁ ଲାଗି 50ଟି ବାଇକ୍ ଜଳିଯାଇଛି କଳାହାଣ୍ଡିରେ ଏବଂ ବର୍ତ୍ତମାନ ଅଗ୍ନିକାଣ୍ଡର କାରଣ କିଛି ସ୍ପଷ୍ଟ ଭାବରେ କୁହାଯାଇନି ଅଗ୍ନିଶମ ବିଭାଗ ତରଫରୁ। ତ ଅନୁମାନ କରାଯାଉଛି ହୁଏତ ସର୍ଟ ସର୍କିଟ୍ ଯୋଗୁଁ ଏପରି ଘଟଣା ଘଟିଥାଇପାରେ। ଆଜି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେବେନି ବୋଲି ଜଣାପଡ଼ିଛି। ତେବେ ନରସିଂହଙ୍କ ସ୍ଥାନରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଜଳ ବିବାଦ ପ୍ରସଙ୍ଗ ଯାହାକି ଦୀର୍ଘ ଦିନରୁ ଏକ ପ୍ରସଙ୍ଗ ରହିଆସିଛି ରାଜନୈତିକ କ୍ଷେତ୍ରରେ, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ଆଜି ଏବଂ ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏଥିରେ ଯୋଗ ଦେବେନି ବୋଲି ଜଣାପଡ଼ିଛି। ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, କେତେବେଳେ ବସିବ ବୈଠକ ଏବଂ ବୈଠକର ପ୍ରସଙ୍ଗ କ'ଣ ରହିବ ଏଥର ଜଳ ବିବାଦରେ?
ନାଇଁ, ଦେଖନ୍ତୁ, ମହାନଦୀ ପ୍ରସଙ୍ଗକୁ ନେଇ ଦୁଇଟି ଗୃହ କମିଟି ହେଇଛି। ଗୋଟିଏ ତ ଆଗରୁ ଗଠନ ହେଇଥିଲା ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟି, ଆଉ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୃହ କମିଟି। ଆପଣ ଜାଣିଛନ୍ତି, ଗତ 16 ତାରିଖ ଦିନ ଯୋଉ ତାରିଖଟି ଥିଲା ମହାନଦୀ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା, କିନ୍ତୁ ସେଇଟା ହେଇପାରି ନାହିଁ, ସେଟା ଘୁଞ୍ଚି ଯାଇଛି, ଆସନ୍ତା 23 ତାରିଖକୁ ଘୁଞ୍ଚି ଯାଇଛି। ବିବାଦ ହେଉଛି ଯୋଉ ପ୍ରସଙ୍ଗକୁ ନେଇ, ଯୋଉ ଟ୍ରିବ୍ୟୁନାଲ ଗଠନକୁ ନେଇକରି ଯୋଉଭଳି ପ୍ରକାର କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଦେଇନାହାନ୍ତି, ଗଠନ କରିନାହାନ୍ତି ଟ୍ରିବ୍ୟୁନାଲ ଗଠନ ନେଇ, ଯୋଉ ବିବାଦଟି ଛତିଶଗଡ଼ ସହିତ ଲାଗି ରହିଛି। ତ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏଇ ଗୃହ କମିଟିର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ଯୋଉ ଏଇ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଯୋଗୁଁ ଯୋଉଭଳି ପ୍ରକାରର ଗୋଟେ ତାର ଇକୋଲୋଜି, ମହାନଦୀର ଇକୋଲୋଜି ଯୋଉ ବିଗିଡି ଗଲାଣି ଏବଂ ପରିବେଶ ଯୋଉଭଳି ପ୍ରକାର ଅସନ୍ତୁଳନ ହେଇଗଲାଣି, ପାଣି ନ ଆସିବା ସକାଶେ କୋଉଭଳି ପ୍ରକାର ପ୍ରଭାବିତ ହଉଛି ଗାଁ ଗୁଡିକ, ପାନୀୟ ଜଳର ସମସ୍ୟା ଯୋଉଭଳି ପ୍ରଭାବିତ ହଉଛି, ସେଗୁଡ଼ିକୁ ବିସ୍ତୃତ ଭାବେ ଅନୁଧ୍ୟାନ କରିକିରି ଗୃହ କମିଟି, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟି ସେଗୁଡ଼ିକୁ ଅନୁଧ୍ୟାନ କରିବ ଏବଂ ତର୍ଜମା କରିବ। ଏଇଟା କେବଳ ଗୋଟିଏ ଅସ୍ଥାୟୀ ପାଇଁ ନୁହେଁ, ବିବାଦ ପାଇଁ ନୁହେଁ, ଏଇଟା ସବୁବେଳ ପାଇଁ, ସବୁଦିନ ପାଇଁ ଗୋଟେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ ଗଠନ ହେଇଛି ଗୃହ କମିଟି, ସେ ତାକୁ ଅନୁଧ୍ୟାନ କରିବ। ଏହା ସହିତ ଯୋଉ ବିବାଦକୁ ନେଇକରି କଣ ସରକାର କେତେ ବାଟ ଆଗେଇଲେ, ସେ ନେଇକରି ମଧ୍ୟ ବିସ୍ତୃତ ଭାବେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗୃହ କମିଟିରେ ମଧ୍ୟ ଆଲୋଚନା ହେବ। ତେବେ ଯାହା ଆମର ସୂଚନା ରହିଛି ଯେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ଯୋଉ ବିଧାନସଭାରେ ଏଇ ଗୃହ କମିଟି ବୈଠକ ବସିବ, ପୂର୍ବାହ୍ନ 11ଟାରେ ହିଁ ଗୃହ କମିଟି ବୈଠକ ବସିବ। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯଦିଓ ତାଙ୍କର କାର୍ଯ୍ୟବ୍ୟସ୍ତତା ସକାଶୁ ସେ ଗତକାଲିଠୁ ଅପରାହ୍ନରୁ ସେ ବଲାଙ୍ଗୀର ଗସ୍ତ କରିସାରିଛନ୍ତି, କିନ୍ତୁ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏବଂ ଅନ୍ୟାନ୍ୟ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂଦେଓ, ବିଧାୟକ ନୀତେଶ ଗଙ୍ଗଦେବ, ଏମାନେ ମଧ୍ୟ ସଦସ୍ୟ ଅଛନ୍ତି ଗୃହ କମିଟିରେ, ସେମାନେ ନିଶ୍ଚିତ ଆସିବେ ଏବଂ ଆଜି ବୈଠକ ଅନୁଷ୍ଠିତ ହେବା ପାଇଁ ଯାହା ଜଣାପଡିଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଦୁର୍ଗାପ୍ରସାଦ ସବିଶେଷ ସୂଚନା ପାଇଁ। ଆଜି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ପୂର୍ବାହ୍ନ 11ଟା ବେଳେ ଏହି ବୈଠକ ବସିବ। ପରବର୍ତ୍ତୀ ଖବରକୁ ଆସିବା। ବଲାଙ୍ଗୀର ସହର ଗୋପାଳଜୀଉ ମନ୍ଦିର ରୋଡରେ ଥିବା ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ, ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ସାମାନ୍ୟ ଘଟଣାକୁ ନେଇ ଗୋପାଳଜୀ ମନ୍ଦିର ରୋଡରେ ଥିବା ପ୍ରକାଶ ସାହୁଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ମାମଲା ଯାଇ ଥାନାରେ ପହଞ୍ଚିବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି।
ଠିକ୍ 8:15 8:10 ବେଲେ ମୁଇଁ ଯେତେବେଳେ ଦୁକାନ ବନ୍ଦ କରବାର୍ ଲାଗି ଯାଉଥିଲି, ଅଚାନକ 20-25ଟା ପିଲା ଆସିକରି ତଲୱାର ଫଲୱାର ଧରିକରି ଆସିକରି ତାହେଲେ ସାମାନ ପତ୍ର ବି ଭାଙ୍ଗି ଭୁଙ୍ଗା ଦେଲେ, ପଇସା ପତ୍ର କେତେ କାଣା ନେଇଛନ୍ ଜଣା ନାଇଁ ପଡ଼ବାର୍ ଦେଲି। ଆଉ ଦାକେ ବି ହାତେ ମାରିଦେଲେ ଆଉ ମୋର୍ ମୁଡ଼େ ବି ତଲୱାର ମାରି ଦେଇକରି ସାଙ୍ଗେ ସାଙ୍ଗେ ପଳେଇ।
ରେଳ ବଜେଟ୍ରେ ଓଡ଼ିଶାକୁ 6500 କୋଟି ଟଙ୍କାର ଅନୁଦାନ ଦେବାକୁ ଦାବି କଲେ ନବୀନ। ଏନେଇ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ନବୀନ ଚିଠି ଲେଖିଛନ୍ତି। ବିଶେଷ କରି ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ସାଙ୍ଗକୁ ସବୁ ଜିଲ୍ଲାକୁ ରେଳ ସଂଯୋଗ କରିବାକୁ ଦାବି କରିଛନ୍ତି ନବୀନ। ସେହିପରି 6ଟି ନୂଆ ରେଳ ଲାଇନ୍ ପାଇଁ ମଧ୍ୟ ଓଡ଼ିଶା ଦାବି କରିଛି।
କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ହେଉଛି ଚିଠି। ଚିଠିରେ ଏଥର ରେଳ ବଜେଟ୍ରେ ଓଡ଼ିଶାକୁ 6500 କୋଟି ଟଙ୍କାର ଅନୁଦାନ ଦାବି କରିଛନ୍ତି ନବୀନ। ରେଳବାଇ କ୍ଷେତ୍ରରେ ଓଡ଼ିଶାରୁ ବାର୍ଷିକ 15,000 କୋଟି ଟଙ୍କାର ରାଜସ୍ୱ ଦିଆଯାଉଛି, କିନ୍ତୁ ସେହି ଅନୁପାତରେ ରେଳ ଭିତ୍ତିଭୂମି ସୁଦୃଢ଼ କରାଯାଉନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟକୁ 6ଟି ନୂଆ ପ୍ରକଳ୍ପ ପାଇଁ ଦାବି କରିଛନ୍ତି ନବୀନ। Brahmapur Phulbani Sambalpur, Bargarh Nuapada via Padampur, Bhadrachalam Malkangiri, Talcher Gopalpur, Gopalpur Singapore road, ନୂଆ ବିଜି ଲାଇନ୍ ଭାୟା ପଦ୍ମପୁର ରାମନାଗୁଡ଼ା ବାଙ୍କି ଏବଂ ଲାଞ୍ଜିଗଡ଼ ତାଳଚେର ନୂଆ ରେଳ ଲାଇନ୍ ପାଇଁ ଦାବି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ସବୁ ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଦାବି ଜଣାଇଛି ଓଡ଼ିଶା। ସେହିଭଳି ଖୋର୍ଦ୍ଧାରୁ ମୁମ୍ବାଇକୁ ବକ୍ସି ଜଗବନ୍ଧୁ ଏକ୍ସପ୍ରେସ୍ ନାଁରେ ଏକ ନୂଆ ଟ୍ରେନ୍ ଚଳାଚଳ କରିବାକୁ ନବୀନ ଦାବି କରିଛନ୍ତି। ଶିଳ୍ପ, ବନ୍ଦର ଓ ଖଣି ଅଞ୍ଚଳକୁ 4ଟି ରେଳ ଲାଇନ୍ ସଂଯୋଗ କରିବାକୁ ଦାବି ହୋଇଛି। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ପୁରୀ, କୋଣାର୍କ, କେନ୍ଦୁଝରରୁ ଆରଡ଼ି ଦେଇ ଯାଜପୁର ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍ ପାଇଁ ଦାବି କରିଛନ୍ତି ନବୀନ। ସେହିପରି ଭୁବନେଶ୍ୱର ଷ୍ଟେସନରେ ବିଶ୍ୱସ୍ତରୀୟ ଷ୍ଟେସନର ସମସ୍ତ ସୁବିଧା ପ୍ରଦାନ ଏବଂ ଭୁବନେଶ୍ୱରରେ ନୂଆ ଷ୍ଟେସନ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏହାସହ ଖୋର୍ଦ୍ଧା ବଲାଙ୍ଗୀର, ତାଳଚେର ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ସୀତାପଲ୍ଲୀରେ ୱାଗନ କାରଖାନା, କଣ୍ଟାବାଞ୍ଝି ଓ ବନ୍ଦମୁଣ୍ଡାରେ କଂକ୍ରିଟ୍ ସ୍ଲିପର ପ୍ଲାଣ୍ଟ, କେବିକେ ଜିଲ୍ଲାରେ ମେଣ୍ଟେନାନ୍ସ ୟୁନିଟ୍ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ରାୟଗଡ଼ା, ଯାଜପୁର, କେନ୍ଦୁଝର ରୋଡ ଏବଂ ରାଉରକେଲାରେ ନୂଆ ଡିଭିଜନାଲ ହେଡକ୍ୱାର୍ଟର୍ସ କରିବାକୁ ମଧ୍ୟ ଦାବି ହୋଇଛି। 2017-18 ଆର୍ଥିକ ବର୍ଷରେ 5870 କୋଟି ଟଙ୍କା ରାଜ୍ୟ ସରକାର ଦାବି କରିଥିଲେ। ଓଡ଼ିଶାକୁ ମିଳିଥିଲା 5102 କୋଟି ଟଙ୍କା। ଏବେ ଦେଖିବାର କଥା ଚଳିତ ବଜେଟ୍ରେ ଓଡ଼ିଶାକୁ କେତେ କୋଟିର ଅନୁଦାନ ମିଳୁଛି। ଭୁବନେଶ୍ୱରରୁ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଏହାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ବିଜେପି କହିଛି, 2014 ମସିହାରୁ ଓଡ଼ିଶାକୁ ରେଳ ବଜେଟ୍ ଅନୁଦାନ ବଢ଼ିବାରେ ଲାଗିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଚିଠି ଲେଖିଦେଲେ ହେବ ନାହିଁ, ଏନେଇ କେନ୍ଦ୍ର ଉପରେ ଚାପ ପକାଇବା ଦରକାର।
ନରେନ୍ଦ୍ର ମୋଦି ନିର୍ବାଚିତ ହେବା ପରେ, ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶାର ରେଳ ବିକାଶର ବିଭାଗର ବିକାଶ ବହୁତ ଦ୍ରୁତ ଗତିରେ ଆଗେଇଛି। କେତେ ଶହ କୋଟି ଟଙ୍କାରେ ମାତ୍ର ବଜେଟ୍ ଆବଦ୍ଧ ରହୁଥିବା ବେଳେ ବର୍ତ୍ତମାନ 5000 କୋଟି ଟଙ୍କାରୁ ବିଗତ ବଜେଟ୍ ଟପିଛି ଏବଂ ଆଗାମୀ ଦିନରେ ଆହୁରି ଟପିବ ଏବଂ ରେଳ ବିକାଶ ଏଇ ଓଡ଼ିଶାର ବିକାଶରେ ଗୋଟେ ପ୍ରମୁଖ ଭୂମିକା ନେବ।
ଚିଠି ଲେଖାଯାଉ। ଚିଠିର ଯଦି ସଠିକ୍ ଉତ୍ତର ନ ଆସୁଛି କିମ୍ବା ରାଜ୍ୟର ସ୍ୱାର୍ଥ ହେଇପାରୁନାହିଁ, ତାହେଲେ ସମସ୍ତଙ୍କୁ ନେଇ ମିଳିତ ଭାବରେ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଥା, ଲଢ଼େଇ କରିବା କଥା ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରିବା କଥା।
ଗୋଟିଏ କଡ଼େ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗମନାଗମନର ସୁବିଧା କରିବା, ଅନ୍ୟ ସକ୍ଷରେ ମଧ୍ୟ ଆର୍ଥିକ ଦୃଷ୍ଟିରୁ ରାଜ୍ୟର ଅର୍ଥନୀତି, ଦେଶର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ରେଳ ସଂଯୋଗର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଓଡ଼ିଶାରେ ଧାରାବାହିକ ଭାବରେ ରେଳବାଇ ଯେଉଁଭଳି ଭାବରେ ଆମକୁ ଅତୀତ ଦିନରେ ଅବହେଳା କରିଛି, ତାକୁ ଭରଣା କରିବା ପାଇଁ ଏ ସମସ୍ତ ଦାବି।
2016 ପାଇଁ 40 ଜଣଙ୍କୁ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶାରୁ 3 ଜଣ ଅଛନ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀ ରତିକାନ୍ତ ମହାପାତ୍ର, ନାଟ୍ୟ ନିର୍ଦ୍ଦେଶକ ସତ୍ୟବ୍ରତ ରାଉତ ଏବଂ ପାଲା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ କେନ୍ଦ୍ରାପଡ଼ାର ଲକ୍ଷ୍ମୀଧର ରାଉତଙ୍କୁ ସମ୍ମାନିତ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏମାନଙ୍କୁ ସମ୍ମାନିତ କରିଛନ୍ତି। ପ୍ରଥମେ ଧାନର ମାନକୁ ନେଇ ଚାଷୀଙ୍କ ଜାଣତରେ କାଣ୍ଟଛାଣ୍ଟ, ଆଉ ତାପରେ ଚାଷୀଙ୍କ ଅଜାଣତରେ ଡିଜିଟାଲ ଓଜନ ଯନ୍ତ୍ରରେ ଜାଲିଆତି କରି ଠକେଇ। ଭଦ୍ରକ ବ୍ଲକ କଲେଇ ସେବା ସମବାୟ ସମିତି ଧାନ କିଣାରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ସମବାୟ ସମିତି ସମ୍ପାଦକ ଗୋଟିଏ ଯନ୍ତ୍ରରେ ତ୍ରୁଟି ସ୍ୱୀକାର କରିଥିବା ବେଳେ ଘଟଣାର ତଦନ୍ତ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଚାଷୀଙ୍କୁ ଚକମା, ଓଜନରେ ହେରଫେର, ଡିଜିଟାଲ ଠକେଇ, କଟୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏ ଦେଖନ୍ତୁ, ଗୋଟିଏ ବସ୍ତା ଧାନର ଓଜନ ଦୁଇଟି ଡିଜିଟାଲ ମାପଯନ୍ତ୍ରରେ ଅଲଗା ଅଲଗା। ଭଦ୍ରକ ବ୍ଲକ କଲେଇ ସମବାୟ ସେବା ସମିତିରେ ଧାନ କିଣା ବେଳେ ଏଭଳି ଅନିୟମିତତା ଅଭିଯୋଗ ହୋଇଛି। 30 ଦିନ ଭିତରେ 53 ଚାଷୀ 1653 କ୍ୱିଣ୍ଟାଲ ଧାନ ବିକ୍ରି କରିସାରିଲେଣି। ପ୍ରଥମେ ଚାଷୀଙ୍କ ଜାଣତରେ କ୍ୱିଣ୍ଟାଲ ପିଛା 7 କିଲୋ ଧାନ କଟା ହେଉଥିଲା। ହେଲେ ଏବେ ଚାଷୀଙ୍କ ଅଗୋଚରରେ ଓଜନରେ ଜାଲିଆତି କରି ବସ୍ତା ପିଛା ପ୍ରାୟ 3 କିଲୋ ଧାନ କଟି ନିଆଯାଉଛି। ଏଥିରେ ସମବାୟ ସମିତି ସମ୍ପାଦକଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ସମ୍ପାଦକଙ୍କ ସ୍ପଷ୍ଟୀକରଣ ହେଲା, ଗୋଟିଏ ମେସିନ୍ରେ ତ୍ରୁଟି ଥିଲା, ଜଣାପଡ଼ିବା ପରେ ତାକୁ ବଦଳାଯାଇଛି।
ମୋର ପ୍ରତ୍ୟେକ ବସ୍ତାରେ 3 କିଲୋ ଲେଖା ଧାନ କମୁଛି। 150 ବସ୍ତା ଧାନ ଆଣିଥିଲି, ଜାଣିଲି ଆଉ ଗୋଟେ କଣ୍ଟାରେ ଅଛି ଭିତରେ, ସେଇ କଣ୍ଟାରେ ଓଜନ କଲାବେଳକୁ ବଢ଼ିଯାଉଛି। ଏଇଭଳିଆ କଣ୍ଟା ଚାଲିଛି ଆଜିକି 8 ଦିନ ହେଲା। ଏମାନେ ରୀତିମତ ଭାବରେ 3 କିଲୋ ଲେଖା ପ୍ରତ୍ୟେକ ଚାଷୀଙ୍କ ଠାରୁ ଶୋଷଣ କରୁଛନ୍ତି। ଏମାନେ ଲିଗାଲି ଏହାର କାର୍ଯ୍ୟାନୁଷ୍ଠାନ ହେଉ, ଏଇଭଳିଆ ଲୋକକୁ ଏଠି ଇମିଡ଼ିଏଟ୍ ସସ୍ପେଣ୍ଡ କରାଯାଉ।
ସେ ତ RMC ଦେଇଛି କଣ୍ଟା ନା, ଆମେ ଜାଣିନୁ ଡିଫେକ୍ଟ ଅଛି ବୋଲି। ଆଜି ଜାଣିଲା ପରେ ଆଜି ଆଗରୁ ଯେଉଁ କଣ୍ଟା ଚାଲିଥିଲା ସେ କଣ୍ଟାରେ ହିଁ ଠିକ୍ ଆମେ ୱେଟ୍ କରିକି ଦେଇଥିଲୁ ଏବଂ 80 କିଲୋ ଓଜନ କରିକି ଦେଇଥିଲୁ, ଠିକ୍ ଥିଲା। ସେ କଣ୍ଟାଟା ଭୁଲ ଥିଲା ବୋଲି ମୁଁ ଜାଣିନି। ଭୁଲ ଯେଉଁଟା ଠିକ୍ ଜାଣିଲା ପରେ ତାକୁ ହଠାତ୍ ବନ୍ଦ କରିକି ଆମେ ଠିକ୍ କଣ୍ଟାରେ ହିଁ କଣ୍ଟା କରୁଛୁ।
ଠକେଇ ସମ୍ପର୍କରେ ଯୋଗାଣ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଚାଷୀ। ଘଟଣାର ତଦନ୍ତ କରାଯିବ ଓ ବିଭାଗୀୟ ଅଧିକାରୀଙ୍କୁ ଅତର୍କିତ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ Assistant controller weights and measures ଯିଏ ଅଛନ୍ତି ବା ଲିଗାଲ ମେଟ୍ରୋଲୋଜି ଅଛନ୍ତି, ତାଙ୍କୁ କହିଛୁ ଯାଇକି ସେ କଲେଇରେ ପଞ୍ଚାୟତରେ ଯାଇକି କଲେଇ ପାକ୍ସ ଯେଉଁ ଅଛି ସେଇଠି ଦେଖିବେ। ତା ସହିତ 7ଟାକ ବ୍ଲକର ଯେଉଁ ଆମର 108 ପାକ୍ସ ଅଛି, ତା ଭିତରୁ ମଧ୍ୟ ସରପ୍ରାଇଜଲି ଯାଇକି ରାଣ୍ଡମଲି ମଧ୍ୟ ସେ ଚେକଅପ୍ କରିବେ ଯେ ଯେପରି ଭାବରେ କୌଣସି ଜାଗାରେ ଓଜନରେ ଯେମିତି ଭୁଲଭାଲ ନ ହୁଏ।
ପ୍ରାୟ ସପ୍ତାହେ ଧରି ତ୍ରୁଟିପୂର୍ଣ୍ଣ ମେସିନ୍ରେ ଓଜନ କରି ଧାନ କିଣାଯାଉଥିଲା। ଏବେ ଯେଉଁମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକିଛନ୍ତି, ସେମାନଙ୍କ କ୍ଷତି କେମିତି ଭରଣା ହେବ ତାକୁ ନେଇ ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାର ବିକାଶ ମନ୍ଥର। ବୁଦ୍ଧିଜୀବୀ ମହଲରେ ଏନେଇ ଉଦ୍ବେଗ ପ୍ରକାଶ ପାଇଛି। ଆଦିବାସୀ ବହୁଳ ତଥା ଉପାନ୍ତ ମାଲକାନଗିରି ଜିଲ୍ଲାର ଉନ୍ନତି ପାଇଁ କାର୍ଯ୍ୟକାରୀ ହେଉଛି ଏକାଧିକ ଯୋଜନା। ହେଲେ ବିଭିନ୍ନ ବିଭାଗରେ ଅଧିକାରୀ ପଦବୀ ଖାଲି ରହିଥିବାରୁ ଏସବୁ ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ହୋଇପାରୁନି। ଯୋଜନାର ସଠିକ୍ ରୂପାୟନ ଅନୁଧ୍ୟାନ ପାଇଁ ପର୍ଯ୍ୟାୟକ୍ରମେ ବରିଷ୍ଠ ପ୍ରଶାସକଙ୍କୁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସମୀକ୍ଷା ରିପୋର୍ଟରେ ପ୍ରଶାସକ ମାଲକାନଗିରିରେ ଅପହଞ୍ଚ ବିକାଶକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଗାଁର ଉନ୍ନତିରେ ଦେଶର ଉନ୍ନତି, ଏହି ଆଦର୍ଶ ଅନୁସରଣ କରି ରାଜ୍ୟ ଓ କେନ୍ଦ୍ର ସରକାର ଉପାନ୍ତ ଆଦିବାସୀ ବହୁଳ ଜିଲ୍ଲାର ବିକାଶ ପାଇଁ ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ହେଲେ ମାଲକାନଗିରି ଜିଲ୍ଲାରେ ବିକାଶ ମନ୍ଥର ବୋଲି କହୁଛନ୍ତି ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ। ଜିଲ୍ଲାର ଶହ ଶହ ଗାଁକୁ ନାହିଁ ଭଲ ରାସ୍ତା, ଫେଲ୍ ମାରିଛି ବିଦ୍ୟୁତୀକରଣ ଯୋଜନା ଏବଂ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବିଦ୍ୟୁତ୍ ସଂଯୋଗ ନଥିବାରୁ ମୋବାଇଲ ଓ ଫୋନ୍ ସେବା ବି ଏଠି ଅପହଞ୍ଚ। ଜିଲ୍ଲା ଦାୟିତ୍ୱରେ ଥିବା ସଚିବଙ୍କ ତଥ୍ୟ ଅନୁଯାୟୀ ମାଲକାନଗିରିର ମୁଖ୍ୟ ସମସ୍ୟା ହେଉଛି ବିଭାଗୀୟ ଅଧିକାରୀଙ୍କ ଅଭାବ। ତଥ୍ୟ କହୁଛି ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରୁ ଆରମ୍ଭ କରି ସଦର ଚିକିତ୍ସାଳୟରେ ଖାଲି ପଡ଼ିଛି 50ରୁ ଅଧିକ ଡାକ୍ତର ପଦବୀ। ନାହାନ୍ତି ସିଡିଏମ୍ଓ ଏବଂ 2ଟି ଏଡିଏମ୍ଓ ପୋଷ୍ଟ ବି ଖାଲି ପଡ଼ିଛି। ସେହିପରି ଜିଲ୍ଲା କୃଷି ଅଧିକାରୀ, ଶ୍ରମ ଅଧିକାରୀ, ପଞ୍ଚାୟତ ଅଧିକାରୀ, ଡିଆଇପିଆର୍ଓ, ସଂସ୍କୃତି ଅଧିକାରୀ, 2ଟି ତହସିଲଦାର, 7ଟି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦି ଗୁରୁତ୍ୱପୂର୍ଣ୍ଣ ପଦବୀ ଅଧିକାରୀଙ୍କୁ ଅପେକ୍ଷା କରିଛି।
ସୀମାନ୍ତ ମାଲକାନ ଜିଲ୍ଲାର ବିକାଶ କରିବା ପାଇଁ ରାଜ୍ୟ ସରକାର ବାରମ୍ବାର ନିର୍ଦ୍ଦେଶନାମା ଜାରି କରୁଛନ୍ତି। ମୁଖ୍ୟ ଶାସନ ସଚିବ ଠାରୁ ଆରମ୍ଭ କରି ଏଡିସନାଲ ଚିଫ୍ ସେକ୍ରେଟାରୀ ଉପେନ୍ଦ୍ର ବେହେରା ମଧ୍ୟ ବାରମ୍ବାର ଗସ୍ତ କରିଛନ୍ତି ହେଲିକପ୍ଟରରେ। ବାସ୍ତବ କ୍ଷେତ୍ରରେ ଦେଖିଲେ ଆର କିଛି ଫଳ ନାହିଁ, ଏ କେବଳ ଲୋକ ଦେଖାଣିଆ। ଆମର ମାଲକାନ ଜିଲ୍ଲାରେ 54 ଡାକ୍ତର ପଦବୀ ଖାଲି ଅଛି, DIPR ପଦବୀ ଠାରୁ ଆରମ୍ଭ କରି 50ରୁ ଉର୍ଦ୍ଧ୍ୱ ଅଧିକାରୀମାନଙ୍କର ପଦବୀ ଖାଲି ଅଛି। ତ ବିକାଶ ସେଠି କେମିତି ହେଇପାରିବ?
ଗୁଡ଼ାଏ ଟଙ୍କା ଆସୁଛି, କେନ୍ଦ୍ର ଦେଉଛି, ରାଜ୍ୟ ସରକାର ଦେଉଛନ୍ତି, କିନ୍ତୁ ଯୋଜନା ବାଟରେ ଯୋଜନା ଚାଲିଛି କାଗଜ କଲମରେ, ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ବେକାର ସମସ୍ୟା ସବୁଠୁ ବୃଦ୍ଧି ପାଇଛି। ଗ୍ରାମାଞ୍ଚଳ ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ନିଯୁକ୍ତି କେଉଁଠି ହେଇପାରୁନାହିଁ, କିମ୍ବା ତାଙ୍କୁ ବ୍ୟାଙ୍କ ଫାଇନାନ୍ସ କରି ତାଙ୍କୁ ଗୋଟା କିଛି କାର୍ଯ୍ୟକ୍ଷମ କରିବା କି କର୍ମନିଯୁକ୍ତି ଯୋଗାଇ ଦେବା, ତାହା ହେଇପାରୁନାହିଁ।
ମାଓବାଦୀ ସମସ୍ୟା କାରଣରୁ ମାଲକାନଗିରିର ବିକାଶ ବାଧାପ୍ରାପ୍ତ ହୋଇଛି ବୋଲି ସରକାରୀ ବାବୁ ଆଳ ଦେଖାଉଛନ୍ତି। ଜିଲ୍ଲାର 111ରୁ 108 ପଞ୍ଚାୟତରେ ବ୍ୟାଙ୍କ ସେବା ବି ଅପହଞ୍ଚ। ପ୍ରଶାସନିକ ସୂଚନା ଅନୁଯାୟୀ ବିଦ୍ୟୁତୀକରଣ କାର୍ଯ୍ୟ ଜାରି ରହିଛି। କେନ୍ଦ୍ର ସରକାର ନ୍ୟୁ ଇଣ୍ଡିଆ ମିଶନ 2022ରେ ମାଲକାନଗିରି ଜିଲ୍ଲା ଅନ୍ତର୍ଭୁକ୍ତ ରହିଛି। ତେବେ ସଚିବଙ୍କ ମତାମତ ଯୋଗୁଁ ଜିଲ୍ଲାର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି ବୋଲି ITDA ଅଧିକାରୀ କହିଛନ୍ତି।
ତାଙ୍କର ଯାହାର ମତାମତ ଦେଉଛୁ ବା ତାଙ୍କର ଯାହା ବି ଡିରେକ୍ସନ୍ ଦେଉଛୁ, ଆମେ ସେଟା ସୁଚାରୁ ରୂପେ ପାଳନ କରିବା ପାଇଁ ଆମେ ଟ୍ରାଏ କରୁଛୁ। ଆଉ ଏହାର ପଜିଟିଭ୍ ଇମ୍ପାକ୍ଟ ରହୁଛି, ଯେହେତୁ ହାୟର ଅଥରିଟିଜ୍ ମାନେ ଆସିକି ତାଙ୍କ ଦୃଷ୍ଟିକୋଣରୁ ଦେଖୁଛନ୍ତି। ନାଇଁ, କାମ ହେଉଛି, କାମ ଡିଲେ ହେଉଛି ବୋଲି ସେମାନେ ଯାହା ଦେଇଛନ୍ତି। ଆକ୍ଚୁଆଲି କାମ ଟିକେ ବିଭିନ୍ନ, ଆପଣମାନେ ଜାଣିଛନ୍ତି, ବିଭିନ୍ନ LW activities ରହୁଛି, ତ ଏଥିପାଇଁ ଆକ୍ଚୁଆଲି କାମ ଡିଲେ ହେଉଛି।
ମାଲକାନଗିରିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବି କଚ୍ଛପ ଗତିରେ ଚାଲୁଛି ବୋଲି ଜିଲ୍ଲା ଦାୟିତ୍ୱରେ ଥିବା ପୂର୍ବତନ ପ୍ରଶାସକମାନେ ରିପୋର୍ଟରେ ଦର୍ଶାଇଛନ୍ତି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ନ୍ୟୁଜ୍ 18 ଓଡ଼ିଆ।
ସବୁଜ ବନାନୀ ଘେରା ପରିବେଶ, ପାହାଡ଼ରୁ ତଳକୁ ଝରିପଡୁଛି ଶୁଭ୍ର ଜଳରାଶି। ସୌନ୍ଦର୍ଯ୍ୟ ପିପାସୁଙ୍କ ପାଇଁ ଆକାଶଗଙ୍ଗା ପାଲଟିଛି ଆକର୍ଷଣ। ଆଜି ଆସନ୍ତୁ ବୁଲିଯିବା କେନ୍ଦୁଝରର ଚକ୍ରତୀର୍ଥ।
ଦୂର ଦିଗ୍ବଳୟ ଯାଏଁ ଲମ୍ବିଛି ପାହାଡ଼, ସବୁଜିମା ଭରା ବନାନୀ, ମନକୁ ଛୁଇଁଲା ଭଳି ଅପୂର୍ବ ପରିବେଶ। କେନ୍ଦୁଝର ଜିଲ୍ଲାର ଚକ୍ରତୀର୍ଥ ଆନନ୍ଦପୁର ଭଦ୍ରକ ମୁଖ୍ୟ ରାସ୍ତାର ତର୍ତରା ଛକଠାରୁ 11 କିଲୋମିଟର ଗଲେ ପଡ଼ିବ ଚକ୍ରତୀର୍ଥ। ସାଧୁସନ୍ଥଙ୍କ ଆସାନ ସ୍ଥଳୀ ଭାବେ ପରିଚିତ ଏ ଚକ୍ରତୀର୍ଥରେ ବର୍ଷ ତମାମ ଲାଗି ରହେ ପର୍ଯ୍ୟଟକଙ୍କ ଭିଡ଼।
ସ୍ୱର୍ଗର ହେଉଛି ଇଏ ଇନ୍ଦ୍ରପୁରୀ ଭଳିଆ ଲାଗୁଛି, କିନ୍ତୁ ଆମକୁ ଏତେ ସୁନ୍ଦର ଲାଗୁଛି, ଭୋକ ଶୋଷ ବି ଲାଗି ଭୁଲି ଯାଉଛୁ, ଘର ଦ୍ୱାର ବି ଭୁଲି ଯାଉଛୁ। ଆମେ ଏଠି ରହିଛୁ, କିଛି ଆମର କିଛି ଚିନ୍ତା ଲାଗୁନି। ଆମେ ଆସିଛୁ ତାଙ୍କ ଆଶୀର୍ବାଦ ନେବାକୁ, କିନ୍ତୁ ବାବାଙ୍କ ଆଶୀର୍ବାଦରୁ ଆମେ ବହୁତ ବି ସୁଖରେ ଅଛୁ।
ପାହାଡ଼ ଉପରୁ ତଳକୁ ଲମ୍ବିଛି ଆକାଶ ଗଙ୍ଗା। କଳା ମଚମଚ ପଥର ଉପର ଦେଇ ଝରି ଆସୁଛି ଶୁଭ୍ର ଜଳରାଶି। ଝରଣାର ଏହି ଅନୁପମ ସୌନ୍ଦର୍ଯ୍ୟରେ ଆନମନା ହୋଇଉଠେ ପର୍ଯ୍ୟଟକ। ପାହାଡ଼ ଚଢ଼ି ଉପରକୁ ଗଲେ ରହିଛି ଧୋବଣୀ କୁଣ୍ଡ, ଗରୁଡ଼ କୁଣ୍ଡ ଓ ଆକାଶଗଙ୍ଗା। ଝରଣାର କୁଳୁକୁଳୁ ତାନ, ସବୁଜ ଜଙ୍ଗଲ ଘେରା ପାହାଡ଼ରେ ପ୍ରଭୁଙ୍କ ଆରାଧନାର ପ୍ରକୃଷ୍ଟ ସ୍ଥଳୀ ପାଲଟିଛି ଚକ୍ରତୀର୍ଥ।
ବହୁତ ଭଲ ଲାଗୁଛେ। ତାପରେ ଶିବ ମନ୍ଦିର ବି ଯେନ୍ ପ୍ରକାର ତିଆରି ହେଇଛେ, ଏଇ ଝରଣା ଭିତରେ ଲାଗିକିରି ଅଛେ, ଜଙ୍ଗଲ ଭିତରେ ବହୁତ ଭଲ ଲାଗୁଛେ।
ମାନେ ଦେଖିବା ପାଇଁ ବାଟର ଭୋକ ଲାଗୁଥିବ, ଆମେ ଜାଗା ପହଞ୍ଚିଗଲେ ଭୋକ ଶୋଷ ସବୁ ଛାଡ଼ି ଯାଉଛି, ସବୁ ଛାଡ଼ି ଯାଉଛି। ଠାକୁର ବି ଛୁଆ ତାଙ୍କର ଆନନ୍ଦର ବୁଲିକି ଏଡାଳ ସେ ପାଉଛ ସେ ପାଉଛ ସବୁଆଡ଼େ ଦୌଡ଼ି ବୁଲୁଛନ୍ତି, ଆଉ ଘରକୁ ଯିବା ଭଳିଆ ଲାଗୁନି।
ସେ ଯେତେବେଳେ ଯଦୁବଂଶକୁ ଧ୍ୱଂସ କରି ସାରିକି ତାଙ୍କର ପୁଅ ପଦ୍ମ ଥିଲା, ତାକୁ ସେ ଚକ୍ରକୁ କହିଲେ ତୁ ବଧ କର। ସିଏ ଚକ୍ର ତାକୁ ବଧ କରିକି ସ୍ୱର୍ଗକୁ ଚାଲିଗଲା। ତେଣୁ ତାଙ୍କ ପୁଅ ଯେଉଁଠି ବଧ ହେଇଛି, ଚକ୍ରର ତୀର୍ଥର ନାମ ହେଇଛି। ସିଏ ନିଜେ ଚକ୍ର ଦ୍ୱାରା ପାଣି ବାହାର କରିକି ଝରଣାର ପାଣି ଖାଇଛନ୍ତି। ଖାଇକି ସେ ଝରଣା ସେ ଚକ୍ର ଚର୍ତ୍ତିରେ ବହିଯାଉଛି, ତାର ନାମଟା ହେଲା ସେଥିପାଇଁ ଚକ୍ରତୀର୍ଥ।
ଜନମତ ରହିଛି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ପାହାଡ଼ରେ ଚକ୍ର ପେଶି ସେଠାରୁ ନିର୍ଗତ ଜଳରେ ନିଜର ତୃଷା ମେଣ୍ଟାଇଥିଲେ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲାରେ ଜାରି ରହିଛି ଶୀତଲହରୀ। ଫୁଲବାଣୀରେ ଗତକାଲି ସର୍ବନିମ୍ନ 3.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲାଗି ରହିଛି। ଜୀବନଯାତ୍ରା ଯାହାଦ୍ୱାରା ପ୍ରଭାବିତ ହୋଇଛି। ଆନ୍ଦୋଳନକାରୀ ହୋମଗାର୍ଡକୁ ଘଉଡ଼ାଇଲା ପୋଲିସ। 3 ଦିନ ଧରି ଲୋୟର ପିଏମ୍ଜିରେ ହୋମଗାର୍ଡମାନେ ଧାରଣା ଦେଇଥିଲେ। କନେଷ୍ଟବଳଙ୍କ ସହ ସମାନ ଦରମା ଦାବିରେ ଧାରଣା ଦେଇଥିଲେ ହୋମଗାର୍ଡ। ସେମାନଙ୍କ ଉପରେ ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ରାଜ୍ୟ ହୋମଗାର୍ଡ ମହାସଂଘ ସଭାପତି ଉପେନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଗତ 3 ଦିନ ଧରି ଲୋୟର ପିଏମ୍ଜିରେ ହୋମଗାର୍ଡମାନେ ଧାରଣାରେ ବସିଥିଲେ ଏବଂ ଆନ୍ଦୋଳନକାରୀ ହୋମଗାର୍ଡକୁ ଘଉଡ଼ାଇଲା ପୋଲିସ। କନେଷ୍ଟବଳଙ୍କ ସହ ସମାନ ଦରମା ଦାବି ଥିଲା ହୋମଗାର୍ଡଙ୍କର। ସେମାନଙ୍କ ଉପରେ ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିବା ରାଜ୍ୟ ହୋମଗାର୍ଡ ମହାସଂଘ ସଭାପତି ସୂଚନା ଦେଇଛନ୍ତି। ଓଡ଼ିଆ ରିଆଲିଟି ଶୋ ଆମରି ସ୍ୱର ଏବଂ ଇଣ୍ଡିଆନ୍ ଆଇଡଲ୍ରେ ସେ ଦେଖାଇଛନ୍ତି ନିଜ ସ୍ୱରର ଯାଦୁ। ରିଆଲିଟି ଶୋରୁ କ୍ୟାରିୟର ଆରମ୍ଭ ପରେ ବହୁ ଓଡ଼ିଆ ଆଲବମରେ ଗୀତ ଗାଇ ସାଉଁଟିଛନ୍ତି ଦର୍ଶକଙ୍କ ପ୍ରଶଂସା। ବହୁତ ଫିଲ୍ମରେ ମଧ୍ୟ ନିଜ ସ୍ୱରର ଯାଦୁ ସେ ଦେଖାଇଛନ୍ତି। ଆଜିର ଅତିଥି ସୁରମୟୀ ରୋଜାଲିନ ସାହୁ। ରୋଜାଲିନ, welcome to our show. Good morning.
Good morning.
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଫାଇନ୍। ଜାଣିବାକୁ ଚାହିଁବୁ ଫର୍ଷ୍ଟ, ଆପଣଙ୍କର ପୁରା ଏତେ ଲମ୍ବା ସଫର ରହିଛି, କମ୍ ଏଜ୍ କିନ୍ତୁ ବହୁତ ଗୁଡ଼ିଏ ପ୍ରସିଦ୍ଧି ଆପଣଙ୍କୁ ମିଳିସାରିଲାଣି। ଟିକେ ଜାଣିବାକୁ ଚାହିଁବୁ ଏ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଲା?
ସେମିତି ଦେଖିବାକୁ ଗଲେ ତ ଛୁଆବେଳୁ ହିଁ ମୋର ମ୍ୟୁଜିକ୍ର ଇଣ୍ଟରେଷ୍ଟ ଅଛି। ଛୋଟବେଳୁ ହିଁ ମ୍ୟୁଜିକ୍ ଶୁଣିକି ଗୁଣଗୁଣେଇବା, ସେଇଠୁ ତାପରେ ମ୍ୟୁଜିକ୍ ଶିଖିଥିଲି। ଦେନ୍ ଧୀରେ ଧୀରେ ଛୋଟ ମୋଟ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରେ, ଦେନ୍ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଥିଲି। ସୋ ଏମିତି ଷ୍ଟାର୍ଟ ହେଇଥିଲା, ବଟ୍ ପ୍ରଫେସନାଲି ମୁଁ ଗାଇବାର ଏବେ 5 ଇୟର୍ସ ହେଇଗଲାଣି।
5 ଇୟର୍ସ କମ୍ପ୍ଲିଟ୍ ବର୍ତ୍ତମାନ ହେଇଗଲାଣି ରୋଜାଲିନଙ୍କର। ରୋଜାଲିନ, ମୁଁ ଜମା ବି ଲେଟ୍ କରିବିନି, ଆମେ ଆହୁରି ମଧ୍ୟ ଡିସ୍କସନ୍ କରିବା, କିନ୍ତୁ ଗୋଟେ ଗୀତ ହେଇଯାଉ।
ଆଉ ଯେହେତୁ ମର୍ଣ୍ଣିଂ ଟାଇମ୍, ନିହାତି ଗୋଟେ ଭଜନ ଷ୍ଟାର୍ଟ କଲେ ବେଟର୍ ହେବ।
ବିଲକୁଲ।
ତୋ ପାଇଁ ସଜ ତୁଳସୀ ତୋଳି, ତୋ ପାଇଁ ବାସ ଚନ୍ଦନ ଘୋରି, କହ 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 କୋଉ ଲାଭରେ, ତୋର ତ ରାଧା ସଙ୍ଗେ ମୀରା ସଙ୍ଗେ ଭାବରେ, ତୋର ତ ରାଧା ସଙ୍ଗେ ମୀରା ସଙ୍ଗେ ଭାବରେ।
ବହୁତ ସୁନ୍ଦର।
Thank you.
ଆଉ ସେଇ ଭାବ ବର୍ତ୍ତମାନ ଆପଣଙ୍କର ଦର୍ଶକଙ୍କ ସହ ଅଛି। ଦର୍ଶକମାନେ ଯଦି କଲ୍ କରିବେ, ଆପଣଙ୍କ ସହ ସିଧାସଳଖ କଥା ମଧ୍ୟ ହୋଇପାରିବେ। ରିଆଲିଟି ଶୋରୁ ଆପଣ କ୍ୟାରିୟର ଆରମ୍ଭ କଲେ। ଯେତେବେଳେ ରିଆଲିଟି ଶୋକୁ ଫର୍ଷ୍ଟ ଫେସ୍ କଲେ, ତା ପୂର୍ବରୁ ସ୍କୁଲ କିମ୍ବା ନିଜର କଲଚରାଲ ସେଇ ନିର୍ଦ୍ଦିଷ୍ଟ ଆଟମୋସ୍ଫିୟର ଭିତରେ ଆପଣ ଗୀତ ଗାଉଥିଲେ। ଯେତେବେଳେ ରିଆଲିଟି ଶୋକୁ ଗଲେ, ସେ ଏକ୍ସପିରିଏନ୍ସ କେମିତି ହେଲା?
ହଁ, ନିହାତି ସେଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା, because ସେତେବେଳେ ଅଳ୍ପ ମାନେ କମ୍ପିଟିସନଟା ଛୋଟ ଥାଏ, ବଟ୍ ସେଠି ପୁରା ପ୍ରଥମେ ତ ଷ୍ଟେଟ୍ ଲେଭେଲର ଗୋଟେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି, ତ ସମସ୍ତଙ୍କ ସାଙ୍ଗରେ ସେଇ କମ୍ପିଟିସନଟା ବହୁତ ଟଫ୍ ବି ଥାଏ, ବହୁତ ନର୍ଭସ୍ ଲାଗେ।
ବିଲକୁଲ।
ମୁଁ ସେତେବେଳେ ବହୁତ ଛୋଟ ବି ଥିଲି, ତ ଗୋଟେ ନିହାତି ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା। ତାପରେ ଇଣ୍ଡିଆନ୍ ଆଇଡଲରେ ବି ପାର୍ଟିସିପେଟ୍ କରିଥିଲି, ସୋ ଦୁଇଟାକର ଏକ୍ସପିରିଏନ୍ସ ଅଲଗା ଅଲଗା ଥିଲା।
ଫ୍ୟାମିଲିରୁ କେତେ ସପୋର୍ଟ ମିଳିଛି?
ପୁରା ସପୋର୍ଟ ମିଳିଛି, ଲାଇକ୍ ମୋଠୁ ଅଧିକ ସେମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏଇଟା ପାଇଁ, ତ ମୋର କିଛି ବି ସେମିତି ପ୍ରୋବ୍ଲେମ୍ ହେଇନି, ସେମାନେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି ଫ୍ୟାମିଲି।
ଷ୍ଟଡି ସହ ଆପଣ ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି, କୌଣସି ଷ୍ଟେଜ ଶୋ ହଉ କିମ୍ବା ରେକର୍ଡିଂ ହଉ, ଏସବୁ କେମିତି କ'ଣ ମ୍ୟାନେଜ ହେଉଛି?
ନିହାତି ଡିଫିକଲ୍ଟ ହୁଏ, ବଟ୍ ଆକ୍ଚୁଆଲି ସମସ୍ତଙ୍କର ମାନେ ସପୋର୍ଟ ଯୋଗୁଁ ହିଁ ମୋର ସେ ସବୁ ଜିନିଷ ମ୍ୟାନେଜ୍ ହେଇଯାଏ। ସବୁ ସାଙ୍ଗମାନେ ବି ମୋତେ ବହୁତ ହେଲ୍ପ କରନ୍ତି ଷ୍ଟଡିଜ୍ରେ, ନୋଟ୍ସ ଆଣ୍ଡ ଅଲ୍ ଦେଇକି, ସୋ ଆଜି ଯାଏଁ ସେମିତି କିଛି ପ୍ରୋବ୍ଲେମ୍ ହେଇନି।
ବିଲକୁଲ। ଯେତେବେଳେ ଫର୍ଷ୍ଟ ବ୍ରେକ୍ ମିଳିଲା ଆପଣଙ୍କୁ ଫିଲ୍ମ ପାଇଁ, କିଏ ଅଫର କରିଥିଲେ ଆଉ ସେ ସମୟରେ ଫ୍ୟାମିଲିର ମେନଲି ରିଆକ୍ସନ କ'ଣ ଥିଲା କି ଫିଲ୍ମରେ ଝିଅର ଅଫର ଆସିଲା?
ନିହାତି ବହୁତ ଖୁସି ଥିଲେ ସମସ୍ତେ, because ଯେହେତୁ ସେଇଟା ମୋର ଫାର୍ଷ୍ଟ ଡେବ୍ୟୁ ଥିଲା ମୁଭିରେ ଗୀତ ଗାଇବାର, ସୋ ସମସ୍ତେ ଏକ୍ସାଇଟେଡ୍ ଥିଲେ, ତ ମୁଁ ବି ଏକ୍ସାଇଟେଡ୍ ଥିଲି। ଦ୍ୟାଟୁ ସେଇଟା ଗୋଟେ ଯେହେତୁ ଫାର୍ଷ୍ଟ ମୋର ଗୋଟେ ସମ୍ବଲପୁରୀ ଗୀତ ମିଳିଥିଲା, ଲାଙ୍ଗୁଏଜ୍ ଡିଫରେଣ୍ଟ, ତ ମୁଁ ଟିକେ ନର୍ଭସ୍ ବି ଥିଲି, କାଶ ମୁଁ ମାନେ କାଳେ ମୁଁ ତାକୁ ଜଷ୍ଟିଫାଏ କରିପାରିବି କି ନାହିଁ, ସୋ ବଟ୍ ଠିକ୍ ଠାକ୍ ହେଇଯାଇଥିଲା।
ତ ବର୍ତ୍ତମାନ ମନେ ଅଛି ଆପଣଙ୍କର ସେ ସମ୍ବଲପୁରୀ ଗୀତ? ଦୁଇ ପଦ ଗୁଣଗୁଣେଇ ପାରିବେ?
ସମ୍ବଲପୁରୀ ଗୀତ, ବଟ୍ I guess ସେଟା ମୁଁ ଟିକେ ପରେ ଗାଇଲେ ବେଟର୍, because ପୁରା ମର୍ଣ୍ଣିଂଟା ଟିକେ ସେଟା ଟିକେ କମର୍ସିଆଲ ସଙ୍ଗଟା, ଆଉ ଟିକେ ପରେ ମୁଁ ଗାଇବି ସେଟା।
ଓକେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ।
କିନ୍ତୁ ଆପଣଙ୍କର ଆମେ ଦେଖିଛୁ, ଆପଣଙ୍କର ଯେତେ ଗୁଡ଼ିଏ ସବୁ ଷ୍ଟେଜ୍ ଶୋ ହୁଏ, ସେସବୁରେ ଓଡ଼ିଆ ଯେତିକି ଥାଏ ତା ଅପେକ୍ଷା ବଲିଉଡ଼ ଏବଂ କିଛିଟା ଇଂଲିଶ ସଙ୍ଗର ବି ଟ୍ୱିଷ୍ଟ ଥାଏ ତା ଭିତରେ। ତ ବଲିଉଡ଼ ସଙ୍ଗରେ ଆପଣ ଏତେ ଦଖଲ ପାଇଁ କିଛି ଟ୍ରେନିଂ ନେଲେ କି ତା ପରବର୍ତ୍ତୀ ସମୟରେ?
ନାଇଁ, ସେମିତି ମୁଁ କେବେ ବି ମାନେ ବଲିଉଡ଼ ସଙ୍ଗସ୍ ଗାଇବା ପାଇଁ ଟ୍ରେନିଂ ନେଇନି। ମୁଁ ନିହାତି ଏବେ କ୍ଲାସିକାଲ ଶିଖୁଛି। ମୁଁ ଗୁରୁଜୀ ଡକ୍ଟର ଚିତ୍ତରଞ୍ଜନ ପାଣିଙ୍କ ପାଖେ ଶିଖୁଛି, ସେଇଟା ହିଁ ହିନ୍ଦୁସ୍ତାନୀ ହିଁ ମୁଁ ଶିଖେ। ବାକି ସବୁ ସଙ୍ଗ ଗୁଡ଼ାକ ନିଜେ ହିଁ ଘରେ ପ୍ରାକ୍ଟିସ୍ କରେ, ମମାକୁ ଶୁଣାଏ ଆଣ୍ଡ ସେ ମୋତେ ବି କହେ ଯେ କେଉଁଠି ତୋର ଭୁଲ ହେଉଛି, କେଉଁଠି ନାହିଁ, ସୋ ମମା ମୋତେ ଗାଇଡ଼ କରିଦିଏ ସେଇଟାରେ କିଛି ପ୍ରୋବ୍ଲେମ୍
ଫ୍ୟାମିଲିରୁ କିଏ ମ୍ୟୁଜିକ୍ ସହ ରିଲେଟେଡ୍ ଅଛନ୍ତି କି?
ନାଇଁ। ସେମିତି କେହି ବି ଦେଖିବାକୁ ଗଲେ ନାହାନ୍ତି। ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି, ବଟ୍ କେହି ବି ଏମିତି ଜଣେ ଷ୍ଟ୍ରଙ୍ଗ ଇଣ୍ଡଷ୍ଟ୍ରିରେ କେହି ବି ନଥିଲେ, ସୋ ମୁଁ ଷ୍ଟାର୍ଟ କରିଛି, let's C କ'ଣ ହେଉଛି।
ଯେତେବେଳେ ଫର୍ଷ୍ଟ ମୁଭିରେ ଆପଣଙ୍କୁ ବ୍ରେକ୍ ମିଳିଲା, ଯେତେବେଳେ ଗୀତ ଗାଇ ସାରିଲେ, ସେତେବେଳେ ଯେଉଁ ଆପଣଙ୍କର ଫ୍ରେଣ୍ଡ ସର୍କଲ ହେଲେ କିମ୍ବା ବନ୍ଧୁବାନ୍ଧବଙ୍କ ଭିତରେ ସେମାନେ କେମିତି କ'ଣ ଫିଲ୍ କରିଥିଲେ?
ସେମାନେ ବି ବହୁତ ଖୁସି ଥିଲେ। ଯେମିତି ମୁଁ କହିଲି, ସମସ୍ତଙ୍କ ସପୋର୍ଟ ମୋ ସାଙ୍ଗେ ରହିଆସିଛି, ସବୁ ଅଡ଼ିଏନ୍ସ ମାନଙ୍କର ବି ଭଲ ପାଇବା ମୋ ସାଙ୍ଗେ ସବୁବେଳେ ଅଛି, ସୋ ସେଇଟା ଜିନିଷ କେବେ ବି ମୋତେ ପ୍ରୋବ୍ଲେମ୍ ହେଇନି, ସମସ୍ତଙ୍କ ସପୋର୍ଟ ଅଛି।
ବିଲକୁଲ। ଗୋଟେ ଗୀତ ରହିଛି ବାଦଶାହର ମେରେ ରଶ୍କେ କମର, ସେ ଗୀତଟା ବହୁତ ପ୍ରଶଂସା ସାଉଁଟିଛି, ଆପଣଙ୍କୁ ବହୁତ ପ୍ରଶଂସା ମଧ୍ୟ ମିଳିଛି ଦର୍ଶକଙ୍କ ତରଫରୁ। ତ ସେ ଗୀତରୁ ଦିପଦ ଯଦି ହେଇପାରିବ।
बिल्कुल। ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, चोट दिल पे वो खाई मजा आ गया, मेरे रश्के कमर तूने पहली नजर, जब नजर से मिलाई मजा आ गया। Thank you.
ବହୁତ ବଢ଼ିଆ, thank you so much Rojalin. At least ମୋର ଫେଭରାଇଟ୍ ଗୀତକୁ ଆପଣ ସକାଳୁ ଗାଇଦେଲେ, ମୋ ପାଇଁ ହଉ କିମ୍ବା ଅଡ଼ିଏନ୍ସଙ୍କ ପାଇଁ ହଉ, କିନ୍ତୁ ମୋ ଦିନ ବନିଗଲା।
Thank you so much.
ଜଣେ କଲର ଅଛନ୍ତି, କଥା ହେଇଯିବା। ରାକେଶ କଲ୍ କରିଛନ୍ତି। Rakesh, good morning.
Good morning ma'am.
Rojalin ଅଛନ୍ତି ଆମ ସହ, କଥା ହୁଅନ୍ତୁ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବାସ୍ ଠିକ ଠାକ ଅଛି ମ୍ୟାମ୍। ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ ଥିଲା, ଆପଣ ଯୋଉ ଯେତିକି ଗୀତ ମାନେ ଗାଇଛନ୍ତି ତ ସେଇଟା ସବୁ ବହୁତ ଭଲ ହେଇଛି, ଭଲ ଅଛି।
ଆଜ୍ଞା।
ବଟ୍ ବେଷ୍ଟ ଗୀତ ଆପଣ କୋଉଟା ଆଉ ଆପଣ ଏଇ କ୍ରେଡିଟଟା କାହାକୁ ଦେବେ?
ବେଷ୍ଟ ଗୀତ ସେମିତି ମୁଁ ଯଦି କହିବି, ଏବେ ଯାଏ ମୁଁ ସେମିତି ମୋର ଲାଇଫ୍ର ବେଷ୍ଟ ଗୀତ ଗାଇନି କହିଲେ ଚଳେ। ବଟ୍ ନିହାତି କିଛି ଗୀତ ଅଛି ତା ଭିତରୁ ଯୋଉଟା ମୁଁ ଆପଣଙ୍କୁ ନିହାତି ଶୁଣେଇବି।
ବିଲକୁଲ।
ଗୋଟେ ମୁଭି ଆସିଥିଲା ହେଲା ମୋତେ ପ୍ରେମ ଜର, ସେଇଟାର ନିହାତି ସେ ଗୀତଟା ଗାଇବି।
ହୁଁ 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 ବିଲକୁଲ।
ଭଲ ପାଇବାଟା ବୋଧେ ପାପ ଥିଲା, ଏଇ ମିଠା ନଈ ଆଜି ମରିଚିକା ହେଲା। କିଏ କଲା ଦୋଷ, କିଏ ହେଲା ଦୋଷୀ, ଏ ହୃଦୟ ବିଚରା ପାଇ ଫାଶୀ। Thank you.
ରୋଜାଲିନ, ଇଣ୍ଡଷ୍ଟ୍ରିରେ ଆପଣ ବହୁତ ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କଲେଣି, କାହା ସହ କାମ କରିବାକୁ ବେଶୀ କମ୍ଫର୍ଟେବଲ ଲାଗେ?
ସେମିତି ଦେଖିବାକୁ ଗଲେ ସମସ୍ତଙ୍କ ସାଙ୍ଗରେ ମୁଁ କମ୍ଫର୍ଟେବଲ୍ ଫିଲ୍ କରେ, କିଛି ପ୍ରୋବ୍ଲେମ୍ ହୁଏନି। ସମସ୍ତଙ୍କର ମାନେ ଟେଷ୍ଟ ଅଲଗା ଥାଏ, ସମସ୍ତଙ୍କ କମ୍ପୋଜିସନ୍, ତ ସମସ୍ତଙ୍କ ସାଙ୍ଗେ କାମ କରିବାକୁ ମଜା ଲାଗେ, ମାନେ ଖୁସି ଲାଗେ କାମ କରିବା ପାଇଁ।
ହୁଁ। ଯେତେବେଳେ ଅଦର ଲାଙ୍ଗୁଏଜର କୌଣସି ଆସେ, ଅଫର ଆସେ କିମ୍ବା ଷ୍ଟେଜ ଶୋରେ ଯେତେବେଳେ କରିବାକୁ ପଡ଼େ, ସେ ସମୟରେ କ'ଣ କେମିତି ପ୍ରିପେୟାର କରନ୍ତି ନିଜକୁ?
ହୁଁ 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 ନିହାତି ଯଦି କିଛି ଲାଇକ୍ ଏବେ ରିସେଣ୍ଟଲି ମୁଁ ଗୋଟେ କୋଲକାତାର ଶୋ କରିଥିଲି, ତ ସେଠି ବେଙ୍ଗଲୀ ଗୀତ ଗାଇବା ନିହାତି ଜରୁରୀ ଥିଲା ଆଣ୍ଡ ମୋତେ ବି ବହୁତ ଭଲ ଲାଗେ।
ହୁଁ ହୁଁ
ସୋ ଆଗରୁ ପ୍ରିପେୟାର ହେଇକି ଯାଇଥିଲି ଆଣ୍ଡ ସେଠିକାର ମ୍ୟୁଜିସିଆନ୍ସ ମାନଙ୍କ ସାଙ୍ଗେ ବି କଥା ହେଇଥିଲି, ତ କିଛି ପ୍ରୋବ୍ଲେମ୍ ହେଲାନି, ଠିକ୍ ଠାକ୍ ହେଇଗଲା। ହଁ, ମେ ବି ଆକ୍ସେଣ୍ଟରେ ଟିକେ ଡିଫରେଣ୍ଟ ଟିକେ ଥାଇପାରେ, ବଟ୍ I ମାନେ ମୁଁ ଟ୍ରାଏ କରେ ମୋର ବେଷ୍ଟ ଦେବା ପାଇଁ ସେ ଲାଙ୍ଗୁଏଜକୁ ବୁଝିକି।
ହୁଁ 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 ବିଲକୁଲ, ଆଉ ତାକୁ ଦର୍ଶକ ପସନ୍ଦ ବି କରନ୍ତି। ଆଉ ଜଣେ କଲର ଅଛନ୍ତି, ସତ୍ୟବ୍ରତ କଲ୍ କରିଛନ୍ତି। Satyabrata, good morning.
Good morning.
Rosalin ଅଛନ୍ତି, କଥା ହୁଅନ୍ତୁ।
ହଁ, hello ma'am, good morning.
Good morning.
କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ଭଲ।
ଆପଣ ରୋଜାଲିନଙ୍କ ଗୀତ ଶୁଣିଛନ୍ତି ତ?
ହଁ, ଶୁଣୁଛି।
କୋଉ ଗୀତ ପସନ୍ଦ ଲାଗେ କୁହନ୍ତୁ?
ତାପରେ ହିନ୍ଦୀ ଗୀତ ପସନ୍ଦ ଲାଗେ।
ହିନ୍ଦୀ ଗୀତ, ଓକେ।
ହିନ୍ଦୀ ଗୀତ। ଓଡ଼ିଆ ଫିଲ୍ମ ଦେଖନ୍ତିନି, ଓଡ଼ିଆ ଗୀତ ଶୁଣନ୍ତିନି?
ଓଡ଼ିଆ ଗୀତ ବି ଶୁଣେ।
ଠିକ ଅଛି, thank you so much Satyabrata call କରିଥିବାରୁ। ରୋଜାଲିନ, ସତ୍ୟବ୍ରତଙ୍କ ରିକ୍ୱେଷ୍ଟ ହେଉଛି ହିନ୍ଦୀ ଗୀତ।
ଆଚ୍ଛା, ହିନ୍ଦୀ ଗୀତରେ ଓକେ। मेरे दिल को तुझा से जुदा कर दे, यूं बस तू मुझको फना कर दे, मेरा हाल तू मेरी चाल तू बस कर दे आशियाना, तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना, तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना। Thank you.
ଛୋଟବେଳୁ ଆପଣ ଗୀତ କଥା କହୁଥିଲେ, ଛୋଟବେଳୁ ଯେତେବେଳେ ଗୀତ ଷ୍ଟାର୍ଟ କଲେ ସେ ସମୟରେ କିଏ ଗୁରୁ ଥିଲେ ନା ଟ୍ରେନିଂ ନେଇଥିଲେ, କେମିତି କ'ଣ ଗୀତ ଥିଲା?
ଯେତେବେଳେ ପୁରା ଷ୍ଟାର୍ଟ କରିଥିଲି ସେତେବେଳେ ନଥିଲେ, ମୁଁ ବାସ୍ ନର୍ମାଲି ହିଁ ଟିଭି ଆଣ୍ଡ ରେଡ଼ିଓ ଯେଉଁଠୁ ବି ଶୁଣିକି ଗୁଣଗୁଣଉଥାଏ।
ହୁଁ ହୁଁ ହୁଁ
ଯେହେତୁ ପାଟିରେ ପଶେନି, ମାନେ ଛୁଆ ହେଲି ମାମା କୁହେ ଯାହା, ତ ଷ୍ଟିଲ୍ ଟ୍ରାଏ କରେ ମୁଁ ଗାଇବା ପାଇଁ। ବାକି ଦେନ୍ ଧୀରେ ଧୀରେ ମ୍ୟୁଜିକ୍ ଷ୍ଟାର୍ଟ କଲି। ଆମ ସ୍କୁଲରେ ବି ଆମର ଥାଆନ୍ତି ଟିଚର୍ସ, ସେମାନେ ବି ଶିଖାନ୍ତି, ମୋତେ ଗାଇଡ଼ କରନ୍ତି।
ହୁଁ
ତାପରେ ଗୁରୁ ଡକ୍ଟର ଗୋପାଳ ପଣ୍ଡା, ତାଙ୍କ ପାଖରେ କିଛି ବର୍ଷ ମୁଁ ଶିଖିଥିଲି। ଦେନ୍ ଏବେ ସାର୍ଙ୍କ ପାଖରେ ଶିଖୁଛି।
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ମାନସ କଲ୍ କରିଛନ୍ତି ନିମାପଡ଼ାରୁ। Manas, good morning.
Hello madam, Rosalin madam, good morning.
Good morning.
ହୁଁ।
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି।
ରୋଜାଲିନ ମ୍ୟାଡ଼ାମ, ମତେ ଆପଣଙ୍କର ସଙ୍ଗ ବହୁତ ଭଲ ଲାଗେ।
Thank you so much.
ଯୋଉ ଆପଣ ଏବେ ଯାଇଥିଲେ ଯୋଉ ଓଡଗାଁ ମହୋତ୍ସବକୁ, ଯୋଉଟେ ଗୀତ ବୋଲିଥିଲେ, ଯୋଉ ମେରେ ରଶ୍କି କମର, ସେ ଗୀତଟା ପ୍ଲିଜ ଆଉଥରେ ବୋଲିବେ।
ଆଚ୍ଛା, ମୁଁ ଅଲରେଡ଼ି ଥରେ ଗାଇ ସାରିଲିଣି।
ଅଲରେଡି ହଁ,
ଆଉଥରେ ପ୍ଲିଜ ମ୍ୟାଡ଼ାମ, ଆଉଥରେ ବୋଲିବେ।
ଆଚ୍ଛା, ଓକେ ଓକେ, ନିହାତି ଆଉ ଥରେ ଗାଇଦେବି।
ଠିକ ଅଛି, ଏତେ ରିକ୍ୱେଷ୍ଟ ରହୁଛି ମାନସଙ୍କର, ଗୋଟେ ଥର ହଉ।
ହ୍ୟାଲୋ।
ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, तीर ऐसा लगा दर्द ऐसा जगा, चोट दिल पे वो खाई मज़ा आ गया, मेरे रश्के कमर तूने पहली नज़र, जब नज़र से मिलाई मज़ा आ गया। Thank you.
ଏଇଠୁ ଜଣା ପଡ଼ିଗଲା ଆପଣଙ୍କର ଏଇ ରସ୍କେ କମର ଗୀତ କେତେ ଫେମସ୍ ହେଇଛି ଏବଂ ଅଡିଏନ୍ସଙ୍କର ଡିମାଣ୍ଡ ରହୁଛି କେବଳ ଏଇ ଗୀତ ହିଁ ଶୁଣିବା ପାଇଁ।
ସବୁ ଅଡ଼ିଏନ୍ସ ମାନଙ୍କୁ ଭଲ ପାଇବା ଯୋଗୁଁ ହିଁ, ସେମାନଙ୍କ ସପୋର୍ଟ ଯୋଗୁଁ ହିଁ।
ବିଲକୁଲ। ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି ହେଲା, ଇଣ୍ଡଷ୍ଟ୍ରିରେ ଏତେ ଗୁଡ଼ିଏ ଗୀତ ଆପଣ ଗାଇସାରିଲେଣି, ଷ୍ଟେଜ୍ ପରଫର୍ମାନ୍ସ ବି କରୁଛନ୍ତି, ରୋଲ୍ ମଡେଲ ବୋଲି କାହାକୁ ଭାବନ୍ତି?
ସେମିତି ଦେଖିବାକୁ ଗଲେ ତ ମୁଁ ସମସ୍ତଙ୍କଠୁ ଟ୍ରାଏ କରେ ଶିଖିବା ପାଇଁ, ସବୁ ସିଙ୍ଗର୍ସ ମାନଙ୍କଠୁ, ମାନେ ସମସ୍ତଙ୍କର କିଛି ନା କିଛି ମାନେ ପ୍ଲସ୍ ପଏଣ୍ଟ ଥାଏ, ତ ମୁଁ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବାକୁ ଟ୍ରାଏ କରେ ସବୁବେଳେ। ବାକି ଏମିତିରେ ଲତା ମଙ୍ଗେଶକର, ସୁନିଧି ଚୌହାନ, ଆଶା ଭୋସଲେ, ଏମାନଙ୍କୁ ମୁଁ ଫଲୋ କରେ ଟିକେ ବେଶୀ।
କିଏ କମ୍ପ୍ଲିମେଣ୍ଟ ଦେଇଛନ୍ତି କୋଉ ସିଙ୍ଗରଙ୍କ ଭଳିଆ ଆପଣ ଗାଉଛନ୍ତି କିମ୍ବା ଆପଣଙ୍କର ଟିକେ ସୁନିଧିଙ୍କ ଟାଇପ୍ର ପ୍ୟାଟର୍ନ ଆସୁଛି, ଏମିତି କିଏ କମ୍ପ୍ଲେଣ୍ଟ ଦେଇଛି?
ହଁ, ଆକ୍ଚୁଆଲି କୁହନ୍ତି, ବଟ୍ ମୁଁ ଚାହେଁ ଯେ ଆଇଡେଣ୍ଟିଫାଏ ମାନେ ମୋ ନିଜ ନାଁରେ ହେବା ପାଇଁ, ଆଇଡେଣ୍ଟିଟି ନିଜ ନାଁରେ କ୍ରିଏଟ୍ କରିବା ପାଇଁ, ସୋ that ଲୋକ କହିବେ ଯେ ଏଇଟା ରୋଜାଲିନ ଗାଇଛି। ସୋ ମୁଁ ସେଇ ଜିନିଷଟା ଲାଇକ୍ it's ଅ ଡ୍ରିମ୍, ତ let's C କ'ଣ ହେଉଛି।
ବର୍ତ୍ତମାନ ଯେମିତି ଆପଣ କହିଲେ ଷ୍ଟେଜ୍ ଶୋରେ ସିନା ଅନ୍ୟ ଭାଷାର ଗୀତ ଆପଣ ଗାଇଛନ୍ତି, କେମିତି ସେ ଅନ୍ୟ ଭାଷାର ମୁଭିରୁ କେବେ ଅଫର ଆସିଛି ଗୀତ ଗାଇବା ପାଇଁ?
ନାଇଁ, ଫିଲହାଲ ତ ଆସିନାହିଁ ମୁଭିରୁ, ଅଲଗା କିଛି ଲାଙ୍ଗୁଏଜର, ବଟ୍ ନିହାତି ଇଚ୍ଛା ଅଛି କେବେ ଯଦି ଇନ୍ ଫ୍ୟୁଚର୍ ସେମିତି ମୋତେ ସ୍କୋପ୍ ମିଳେ ତ ନିହାତି ମୁଁ ଗାଇବି।
ରୋଜାଲିନଙ୍କର ଯଦି ସିଙ୍ଗର ନ ହେଇଥାନ୍ତେ ଆଉ କୋଉ ଜିନିଷରେ ରୁଚି ଅଛି, ଆଉ କ'ଣ ହେଇଥାନ୍ତେ?
ଯଦି ସିଙ୍ଗର ନ ହେଇଥାନ୍ତି, ଏପଟେ ଆର୍ଟିଷ୍ଟ ଲାଇନରେ ବିଲକୁଲ ମୁଁ ନଥାନ୍ତି, କେବଳ ଷ୍ଟଡିରେ ଥାନ୍ତି, because ମୁଁ ଭଲ ପଢ଼ୁଥିଲି ବି। ସୋ ସେମିତି କିଛି କେବେ ପ୍ଲାନିଂ ନଥିଲା ଯେ ମୁଁ ଯଦି ସିଙ୍ଗର ହେଇନଥାନ୍ତି ମୁଁ ଆଉ କିଛି ହେଇଥାନ୍ତି, ବଟ୍ ମୁଁ ଏବେ ବହୁତ ଖୁସି ଅଛି ଆଜ୍ ଅ ସିଙ୍ଗର, because ଯେହେତୁ ଟିକେ ମାନେ ଗାଇବାଟା ଆଉ ଟିକେ ମୁଁ ଡେଭଲପ୍ କରିବାକୁ ଚାହୁଁଛି ନିଜର, but I am happy with my profession.
ବିଲକୁଲ। ଆଉ ଜଣେ କଲର ଅଛନ୍ତି, ସୁଚିସ୍ମିତା କଲ୍ କରିଛନ୍ତି ଗୁଣପୁରରୁ। Suchismita, good morning.
Good morning madam.
କଥା ହୁଅନ୍ତୁ ରୋଜାଲିନଙ୍କ ସହ।
ହଁ, good morning Rosalin.
Hello, good morning.
କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ହଁ, ମୁଁ ବି ବହୁତ ଭଲ ଅଛି।
ମୁଁ ଆକ୍ଚୁଆଲି ଥରେ ଗୁଣପୁର ଯାଇଥିଲି, ତ ମେ ବି।
ଓହୋ,
ଓକେ, ଆଚ୍ଛା, ଓକେ।
ମୁଁ ଦେଖିନି ଆଉ। ମ୍ୟାମ୍, ଗୋଟେ କଥା ଜାଣିବାକୁ ଯାଉଥିଲି।
ଓକେ।
ଆପଣଙ୍କ ନେକ୍ସଟ ସଙ୍ଗ ୟୁଟ୍ୟୁବରେ କେବେ ଆସିବ?
ୟୁଟ୍ୟୁବରେ କେବେ ଆସିବ?
ଓକେ, ମୁଁ ନିହାତି ଏଇ ଭିତରେ ପ୍ଲାନ୍ କରୁଛି କିଛି ଗୋଟେ କଭର ବନେଇବା ପାଇଁ, because ବହୁତ ଡିମାଣ୍ଡ ଆସିଲାଣି ଯେ ଆଉ ଗୋଟେ ଗୀତ ନେକ୍ସଟ ବନାଯାଉ ବୋଲି, ତ ମୁଁ ନିହାତି ଏଇ ଭିତରେ ଟ୍ରାଏ କରୁଛି ଆପଣମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ଗୀତ ୟୁଟ୍ୟୁବକୁ ଆଣିବା ପାଇଁ।
ବିଲକୁଲ। ନେକ୍ସଟ କଲର ଜଣେ ଅଛନ୍ତି, କିନ୍ତୁ ସେଟା ସରପ୍ରାଇଜ ରହିଛି, ସେ ମେ ବି ଆପଣଙ୍କର ଚିହ୍ନା ପରିଚିତ କିଏ ମୁହଁ ହେଇଥାଇ ପାରନ୍ତି, ଗେସ୍ କରିବେ।
ଓକେ ଓକେ,
ଅସୀମା କଲ୍ କରିଛନ୍ତି। Asima, good morning.
Hello.
Hello, good morning.
Hello, ହଁ, ଗୁଡ୍ ମର୍ଣ୍ଣିଂ।
ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଆଉ ରୋଜାଲିନଙ୍କ ସହ କଥା ହୁଅନ୍ତୁ।
ଆଜ୍ଞା, ଟିଭିର ଭଲ୍ୟୁମ୍ କମ୍ କରୁଛି ଆଜ୍ଞା।
ହ୍ୟାଲୋ,
Good morning.
Hello, ହଁ ଆଜ୍ଞା, ହଁ, ଗୁଡ୍ ମର୍ଣ୍ଣିଂ।
Hello, good morning.
ହଁ,
ହଁ, ଟିଭି ଭଲ୍ୟୁମ୍ କମ୍ କରିଦେଲେଣି, ମୁଁ ବାହାରକୁ ପଳଉଛି ଆଜ୍ଞା।
ଆପଣ କଥା ହୁଅନ୍ତୁ ରୋଜାଲିନଙ୍କ ସହ। ରୋଜାଲିନ ସିଧାସଳଖ ଶୁଣୁଛନ୍ତି ଆପଣଙ୍କ ଭଏସ।
ଆଜ୍ଞା।
କେମିତି ଅଛନ୍ତି ଆପଣ?
Hello Rosalin, good morning.
Good morning, କେମିତି ଅଛନ୍ତି?
ଅସୀମା କହୁଥିଲି ଭୁବନେଶ୍ୱରରୁ, GIT କଲେଜରେ ସାଙ୍ଗ ଫ୍ରେଣ୍ଡ ତମର।
ଓକେ, ହାଇ।
ହାଏ, ଆଉ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ଆଉ ବହୁତ ଭଲ କଥା। ରସ୍କେ କମର ଏତେ ହିଟ୍, ମାନେ ବୋଧେ ମୋ ଭାଇ ତାକୁ ଡେଲି ଶୁଣୁଛି ଫୋନରେ।
Okay, thank you so much.
ଆଉ ମୋ ପାଇଁ ସିଓର ରସ୍କେ କମର ଗୀତଟା ଆଜି ଗାଇକି ହିଁ ଶୁଣେଇବ।
ମୁଁ ଏବେ ରିସେଣ୍ଟଲି ଗାଇଲି ଜଷ୍ଟ, ଗୋଟେ କଲର ଜଣେ ଥିଲେ ଦିଥର।
ଅଲରେଡି ଦୁଇଥର ଗାଇସାରିଲେଣି ରଶ୍କେ କମର, ଆଉ କିଛି ଫରମାଇଶ ଅଛି ତ ଆପଣ କହିପାରନ୍ତି।
ଠିକ ଅଛି, ଯାହା ବି ଗୋଟେ ଭଲ ଗୀତ ଡେଡିକେଟ୍ କହିକି ମତେ ସିଓର ଗାଇଦବ।
ଓକେ ଓକେ, ବିଲକୁଲ ବିଲକୁଲ, ମୁଁ ଅଲଗା କିଛି ଗୀତ ଗାଇଦେବି।
ବିଲକୁଲ। Thank you so much Asima call କରିଥିବାରୁ। ରୋଜାଲିନା, ଆଉ ଗୋଟେ ଗୀତ ହେଇଯାଉ।
ଆଉ ଗୋଟେ ଗୀତ, ଓକେ, ତ ମୁଁ ଇଣ୍ଡିଆନ୍ ଆଇଡଲ୍ରେ ଗୋଟେ ଗୀତ ଗାଇଥିଲି ଅଡ଼ିସନରେ, ସେ ଗୀତଟା ଗାଇଦେବି।
ବିଲକୁଲ।
क्यों ना बोले मोसे मोहन, क्यों है रूठे रूठे मोहन यूं, कैसे मनाऊं। क्यों ना बोले मोसे मोहन, क्यों है रूठे रूठे मोहन यूं, कैसे मनाऊं है कैसे मनाऊं। उन बिन कटे न रहना, उन बिन आवे ना एक पल चैना, उन बिन जीऊं तो कैसे मैं जीऊं हाय। बहे नैना भरे मोरे नैना झरे मोरे नैना, मोए नैना सुनी नहीं कहना बहे मोरे नैना। Thank you.
Audition ରାଉଣ୍ଡର ଏଇ ଗୀତଟି ଆପଣ କହିଲେ, ଆଉ ମୁଁ ଏ ଗୀତଟି ଆଜି ଶୁଣୁ ମଧ୍ୟ ଥିଲି ୟୁଟ୍ୟୁବରେ।
Okay.
ଯେତେବେଳେ କମେଣ୍ଟ ଆସୁଥିଲା, ତିନି ଜଣ ଜଜ୍ଙ୍କର ଯେତେବେଳେ କମେଣ୍ଟ ଆସୁଥିଲା ଯେ ଆପଣଙ୍କର କମ୍ ଏଜ୍, ଏତେ ସୁନ୍ଦର ଗୀତକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲେ, ସେ ସମୟରେ ଆପଣଙ୍କ ମନରେ କ'ଣ ଆସିଥିଲା?
ମୁଁ ସେଇଟା ଏବେ ଲାଇକ୍ ଏକ୍ସପ୍ଲେନ୍ କରିପାରୁନି କେତେ ମାନେ କେତେ ଖୁସି ଥିଲି ମୁଁ ଭିତରୁ ଯେ ଏତେ ଭଲ ଭଲ ମାନେ ଆମର ମାନେ ଯାହାହେଲେ ସେମାନେ ମାନେ ଆମ ଇଣ୍ଡିଆର ବହୁତ ଭଲ ଭଲ ଆର୍ଟିଷ୍ଟ, ସେମାନେ ଏତେ ଭଲ ସିଙ୍ଗର୍ସ, ତ ନିହାତି ବହୁତ ଖୁସି ଲାଗୁଥିଲା ସେଇ ଟାଇମ୍ରେ। ମାନେ ବିଲିଭ୍ ହିଁ ହେଉନଥିଲା ଯେ ମୁଁ ତାଙ୍କ ସାମ୍ନାରେ ଗାଉଛି ଆଣ୍ଡ ସେମାନେ ମୋତେ କମ୍ପ୍ଲିମେଣ୍ଟ କରୁଛନ୍ତି। ତ ସେଇଟା ନିହାତି ଗୋଟେ one of my best days of my life, so ବହୁତ ଖୁସି ହେଇଥିଲି ସେଇଦିନ।
ଏତେ ଷ୍ଟେଜ୍ ପରଫର୍ମାନ୍ସ କଲେଣି, ଏତେ ମୁଭିରେ ଗୀତ ଗାଇ ସାରିଲେଣି, କିଛି ମେମୋରେବଲ୍ ମୋମେଣ୍ଟ ଅଛି?
ହଁ, ନିହାତି ଗୋଟେ ଏକ୍ସପିରିଏନ୍ସ ମୁଁ ସେୟାର କରିବାକୁ ଚାହିଁବି। ମୁଁ ସେତେବେଳେ କଲେଜରେ ମାନେ BSc ଟାଇମ୍ରେ ଯାଇଥିଲି ବାଙ୍ଗାଲୋର ଆମ ୟୁନିଭର୍ସିଟି ତରଫରୁ, ଅଲ୍ ଇଣ୍ଡିଆ ଲେଭେଲରେ ସେଠି ହୁଏ ଗୋଟେ କମ୍ପିଟିସନ୍ ସବୁ ୟୁନିଭର୍ସିଟି ଭିତରେ।
ହୁଁ ହୁଁ ଓକେ। ହୁଁ ହୁଁ
ସୋ ସେଠି ମୁଁ ଓଡ଼ିଆ ଭଜନ, ଜଗନ୍ନାଥ ଭଜନ ଗାଇଥିଲି, ନିଜ ଲାଙ୍ଗୁଏଜରେ ଯେହେତୁ ଗାଇବାର ଥିଲା, ତ ସେଠି ଗାଇକି ମୁଁ ଫର୍ଷ୍ଟ ହେଇଥିଲି ଅଲ୍ ଇଣ୍ଡିଆ ଲେଭେଲରେ।
ହୁଁ ୱାଓ,
ଆଣ୍ଡ ସେଠି ସବୁ ଲାଇକ୍ ଆମର ସବୁ ସାର୍ ମାନେ, ଲେକ୍ଚର୍ସ ମାନେ, ମୋର ସବୁ କଲିଗ୍ସ ମାନେ ଯାଇଥିଲେ ଆଣ୍ଡ ସମସ୍ତେ ମୋତେ ଆସି ଖୁସିରେ ହଗ୍ କରିଥିଲେ। ତ ସେଇଟା ଗୋଟେ ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା ସେଇ ଜିନିଷଟା।
ବିଲକୁଲ। ଆଉ ସେଇଟା ବହୁତ ପ୍ରେରଣା ମଧ୍ୟ ଦେଇଥିବ, ସେଇ ଯୋଉ ଦର୍ଶକଙ୍କ କରତାଳି ହଉ କିମ୍ବା ସାଙ୍ଗସାଥୀଙ୍କର ଆପ୍ରିସିଏସନ।
ଏକ୍ଜାକ୍ଟଲି। ଏକ୍ଜାକ୍ଟଲି, ବେଶୀ ଖୁସି ଲାଗିଥିଲା ଯେ ବାହାରେ ଓଡ଼ିଆ ଭଜନ ଗାଇକି ଗୋଟେ ଗୋଲ୍ଡ ମେଡାଲ ମୋତେ ସେଇଠି ମିଳିଥିଲା, ତ ସେଇଟା ବହୁତ ଖୁସି ଲାଗିଥିଲା ମୋତେ।
ହୁଁ ୱାଓ। ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ କ'ଣ ରହିଛି? 2018 ଷ୍ଟାର୍ଟ ହେଇଗଲା।
ହଁ, ନିହାତି ଯେମିତି ଜଣେ ପଚାରିଲେ ବି ଆଗକୁ ନିହାତି ୟୁଟ୍ୟୁବ୍ ପାଇଁ କିଛି କଭର୍ସ ବନଉଛି, ଆଉ ଦୁଇ ତିନିଟା ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେବାର ଅଛି ଅଲଗା ପ୍ରଡକ୍ସନ୍ ହାଉସ୍ରୁ। ସୋ ଅଛି ଆଗକୁ ଅଡ଼ିଏନ୍ସ ମାନଙ୍କ ପାଇଁ।
ମୁଭି?
ମୁଭିରେ ଫିଲହାଲ ଏବେ ନାହିଁ, ଟିକେ ମୁଁ ମୁଭିରୁ ମାନେ ଟାଇମ୍ ଦେଇପାରିନି ସେଥିପାଇଁ, ବଟ୍ ହୋପଫୁଲି ଯଦି ମିଳୁଛି ନିହାତି ଗାଇବି।
ବିଲକୁଲ। ଆପଣ କେବେ ଟ୍ରାଏ କରିଛନ୍ତି? ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆପଣଙ୍କର ବହୁତ ସୁନ୍ଦର ଫେସ୍ ମଧ୍ୟ ଅଛି, ଅନ୍ୟ ଏଣ୍ଟ୍ରି ପାଇଁ, ହିରୋ ହିରୋଇନ ପାଇଁ କେବେ ବି ନାହିଁ?
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଆକ୍ଚୁଆଲି ଅଫର୍ସ ବହୁତ ଆସେ, ବଟ୍ ମୁଁ ଜମା ବି ସେଥିରେ ଇଣ୍ଟରେଷ୍ଟେଡ୍ ନାହିଁ। ଗୋଟିଏ ହିଁ ଲାଇନ୍ରେ ମୁଁ କନସେନ୍ଟ୍ରେଟ୍ କରିବାକୁ ଚାହେଁ, ସିଙ୍ଗିଂରେ ହିଁ। ସିଙ୍ଗିଂରେ ଆହୁରି ଡେଭଲପ୍ କରିବାକୁ ଚାହେଁ, ସିଙ୍ଗିଂରେ ଆହୁରି ଏକ୍ସପେରିମେଣ୍ଟ କରିବାକୁ ଚାହେଁ, ବାସ୍।
ଷ୍ଟଡି ପାଇଁ ଆଉ ଟାଇମ୍ ଦେବେ?
ଫିଲହାଲ ତ ଏବେ ମୋର MSc complete ହେଇସାରିଛି, PhD କରିବା ପାଇଁ ଦେଖୁଛି। ଯଦି ଏବେ ତ ବହୁତ କାମ ରହୁଛି, ମାନେ ମୁଁ ଟାଇମ୍ ଦେଇପାରୁନି ଆଉ ଷ୍ଟଡିକୁ। ସୋ let's C, ଯଦି ଇନ୍ ଫ୍ୟୁଚର୍ କିଛି ସୁବିଧା ସେମିତି ମିଳୁଛି, ମୁଁ ନିହାତି ଆଗକୁ କଣ୍ଟିନ୍ୟୁ କରିବି।
ବିଲକୁଲ। ଯେତେବେଳେ ଆପଣ ରିଆଲିଟି ଶୋରେ ପାର୍ଟିସିପେଟ୍ କରିବାକୁ ଯାଇଥିଲେ, କେତେବେଳେ ସୁଯୋଗ ମିଳିଛି ଯୋଉ ଦିଗ୍ଗଜକୁ ଆପଣ ଭାବନ୍ତି ସେମାନଙ୍କ ସହିତ ଦେଖା କରିବାକୁ କିମ୍ବା ସେ ଚାନ୍ସକୁ କେବେ ହାତେଇବାକୁ ଚେଷ୍ଟା କରିଛନ୍ତି?
ନିହାତି, ଯେମିତି ମୁଁ କହିଲି ଇଣ୍ଡିଆନ୍ ଆଇଡଲ୍ରେ ମୁଁ ସୁନିଧି ଚୌହାନକୁ ଦେଖିଛି ସାମ୍ନାରେ, ତ ଯେହେତୁ ସେ ମୋର one of my favourite singers, ତ ମାନେ ବହୁତ ଖୁସି ଲାଗିଥିଲା।
ହୁଁ
ଆଉ ଦ୍ୟାଟ୍ଠୁ ଆଉ ଗୋଟେ ଥର ବି ଆଉ ଗୋଟେ ରିଆଲିଟି ଶୋରେ ମୁଁ ସୋନୁ ନିଗମକୁ ବି ସାମ୍ନାରେ ଦେଖିଛି।
ହୁଁ
ସେଇ ଦୁଇ ଜଣଙ୍କୁ ଦେଖିଲା ପରେ it's like ମୋର ସବୁ ଡ୍ରିମ୍ ଫୁଲଫିଲ୍ ହେଇଗଲା, ସେଇଭଳିଆ ଫିଲ୍ ହେଇଥିଲା।
ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କେତେ କମ୍ପିଟିସନ୍ ଦେଖୁଛନ୍ତି ଆପଣ ଏଇ ସିଙ୍ଗିଂକୁ କ୍ୟାରିୟର କରିବାକୁ ହେଲେ, କିମ୍ବା ଯେଉଁମାନେ ନ୍ୟୁ କମର ରହୁଛନ୍ତି ସେମାନଙ୍କୁ କେତେ ଷ୍ଟ୍ରଗଲ୍ ଫେସ୍ କରିକି ଯିବାକୁ ପଡୁଛି?
ନିହାତି କମ୍ପିଟିସନ୍ ତ ସବୁ ଲାଇନ୍ରେ ଅଛି। ସେମିତି ମୁଁ କହିବିନି ଯେ ଖାଲି ସିଙ୍ଗିଂରେ କମ୍ପିଟିସନ୍, ସବୁ ଜାଗାରେ କମ୍ପିଟିସନ୍ ଆଜିକାଲି ରହୁଛି। ତ ବାସ୍ ନିଜର ହାର୍ଡ଼ୱାର୍କ, ନିଜର ଡେଡିକେସନ୍ ଯେତେ ଷ୍ଟ୍ରଙ୍ଗ ହେଇପାରିବ, ସେତେ ସେମାନେ ଆଗକୁ ଯାଇପାରିବେ, ବାସ୍।
ଆମର ଆଉ ଜଣେ କଲର ଅଛନ୍ତି, ଜିତ୍ କଲ୍ କରିଛନ୍ତି ମୁମ୍ବାଇରୁ।
Okay,
Jeet, good morning. Hello, very good morning.
Good morning madam.
କଥା ହୁଅନ୍ତୁ ରୋଜାଲିନଙ୍କ ସହ।
ଆଜ୍ଞା।
hello,
Hello.
good morning.
Good morning madam. Mumbai ସେ, ସରି, ହିନ୍ଦୀରେ କଥା ହଉଥିଲି।
Okay,
voice ଆପଣଙ୍କର ପୁରା ଫ୍ରେଶ ଅଛି, ମାନେ ରୋଜାଲିନଙ୍କ ସହ କଥା ହେବା ପାଇଁ ପୁରା ଜମିକି ବସି ଯାଇଛନ୍ତି। କଥା ହୁଅନ୍ତୁ,
ଆଜ୍ଞା, କଣ ହିନ୍ଦୀରେ କଥା ହେଲେ ଚଲିବ?
ଚଳିବ, ବଟ୍ ଓଡ଼ିଆରେ ହେଲେ ସବୁଠୁ ଭଲ, because ସବୁ ଓଡ଼ିଆ ଅଡ଼ିଏନ୍ସ ଶୁଣୁଛନ୍ତି ଆପଣମାନଙ୍କୁ।
କଥା ହୁଅନ୍ତୁ। ହୁଁ
ହଁ, ମୁଁ କଣ କହୁଥିଲି, ଛାଡ଼, ମତେ ଓଡ଼ିଆ, ମୁଁ ସମ୍ବଲପୁରିଆ ତ
ଓକେ,
ହୁଁ
ଓଡ଼ିଆ।
ସମ୍ବଲପୁରୀ ତ ବହୁତ ଭଲ, ସମ୍ବଲପୁରୀ ବି ମୁଁ ବୁଝିପାରେ।
ଆଜ୍ଞା। ମୁଁ ଜାଣିବା ଗୋଟେ ଗୀତ ଶୁଣିବାର ଅଛି କି ସମ୍ବଲପୁର, ମୁଁ ମୁମ୍ବାଇରେ କହୁଛି ମ୍ୟାଡ଼ାମ।
ହୁଁ
ହଁ, ମୁଁ ଜାଣିଲି। ନିହାତି ସମ୍ବଲପୁର ଯେହେତୁ କହୁଛନ୍ତି, ମୁଁ ସମ୍ବଲପୁରୀ ଗୀତ ଯୋଉଟା ମୋର ଡେବ୍ୟୁ ମୁଭି ଥିଲା, ସେଇ ଗୀତଟା ଗାଇଦେଲେ ବେଟର ହବ।
ହୁଁ ହୁଁ ବିଲକୁଲ, ସେଇ ଗୀତଟା ଗାଇଦେବେ।
ମୁଇଁ ସମ୍ବଲପୁରର ନାନୀ, ନୂଆ ନୂଆ ପାଇଛି ଜବାନୀ, ଛି ଦେଲେ ମତେ ମାରିଦେମି ଝଟକା, ଜଲି ଯିବୁ ତୁଇ ପିଲା ମୁଇଁ ଗୋଟେ ଫଟକା, ବୟସ ମୋର 16-17, ମୁଇଁ ରଙ୍ଗବତୀ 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 ରେ, ଏ ମୁଇଁ ରଙ୍ଗବତୀ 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 ରେ। Thank you, thank you so much,
ବହୁତ ବଢ଼ିଆ। Thank you so much Rosalin, ଆଜି ଆମ ସହିତ ପୁରା ଏତେ ଗୁଡ଼ିଏ ଏକ୍ସପିରିଏନ୍ସ ଆପଣଙ୍କର ସେୟାର କଲେ ଏବଂ ଏତେ ସୁନ୍ଦର ସୁନ୍ଦର ଗୀତ ଶୁଣେଇଲେ। ଅଡ଼ିଏନ୍ସଙ୍କ କଥା କହିପାରୁନି, ମୋ କଥା ତ ବହୁତ ବହୁତ ବଢ଼ିଆ ଲାଗିଲା।
thank you so much. ମୋତେ ବି ବହୁତ ଖୁସି ଲାଗିଲା ଆସିକି ଆପଣଙ୍କ ସାଙ୍ଗେ।
ବିଲକୁଲ। ଏବଂ ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟ ଯାହା ବି ରଖିଛନ୍ତି, ଯାହା ବି ୟୁଟ୍ୟୁବ୍ ହେଉ କିମ୍ବା ଅନ୍ୟ ଯାହା ବି କ୍ୟାସେଟ୍ ହେଉ, ସେ ସବୁ ଆପଣଙ୍କର ସକ୍ସେସ୍ ହେଉ, best wishes ଅଛି।
Thank you so much. ଆଜ୍ଞା, thank you so much, thanks a lot, thank you so much.
Thank you so much. ତେବେ ସମୟ ହୋଇଯାଇଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।